ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣं ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଧାମୂର୍ତ୍ତୟେ ନମଃ। ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିरो ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୂतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମିଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମ ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ବଳଭଦ୍ର ସ୍ୱାମୀ, ଜୟ ବଳଭଦ୍ର। ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ବଳଭଦ୍ର ସ୍ୱାମୀ, ଜୟ ବଳଭଦ୍ର। ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା। ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ, ଜୟ ସୁଦର୍ଶନ।
ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ। ଜୟ ସୁଦର୍ଶନ, ଜୟ ସୁଦର୍ଶନ। ଜୟ ସୁଦର୍ଶନ, ଜୟ ସୁଦର୍ଶନ। ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। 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 ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ବୋଲ। जब मैं था तब हरि नहीं है, अब हरि है मैं नहीं। प्रेम गली अति सांकरी, तामे देन समनाही। ବୋଲନ୍ ଏକ ବାର ହରି ହରି ବୋଲ। ଭଗବାନ କହିଲେ, ଗୋଟେ ସୁନ୍ଦର କଥା କହିଲେ, जब मैं था, ଯେଉଁ ସ୍ଥାନରେ ମୁଁ କାର ଥାଏ ସେଠି ହରି ନଥାନ୍ତି। जब मैं था, ଯେଉଁଠି ମୁକାର ରହିଗଲା, ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୁଁ ନଥିଲେ ନାହିଁ, ସେଠି ଭଗବାନ ନଥାନ୍ତି। ତେଣୁ ଯେଉଁଠି ଭଗବାନ କରୁଛନ୍ତି ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି, ସେଇ ଜାଗାରେ ଭଗବାନ ହିଁ ଅଛନ୍ତି। କହିଲେ अब ହରି ହେ, ଯେଉଁ ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୋ ଦ୍ୱାରା ସବୁ ହେଉଛି, ମୁଁ ଶ୍ରେଷ୍ଠ, ମୋ ଯୋଗୁଁ ସଂସାର ଚାଲୁଛି, ସେ ପର୍ଯ୍ୟନ୍ତ ଭଗବାନ ନଥିଲେ। ଯେତେବେଳେ ଭଗବାନ ଥିଲେ, ଯେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ହେଇଗଲା, ସେତେବେଳେ ମୁଁ କାରଟା କୁଆଡ଼େ ଆପେ ଆପେ ଚାଲିଗଲା। ଜଣାପଡ଼ିଲା ଆଜି ପର୍ଯ୍ୟନ୍ତ ଯାହା ସବୁ ବିତି ଯାଇଛି କେବଳ ତାଙ୍କରି ଇଚ୍ଛାରେ, ଯାହା ବିତିବାକୁ ଅଛି ତାଙ୍କ ଇଚ୍ଛାରେ, ଯାହା ଆଗାମୀ ଦିନରେ ଅଛି ସବୁ ହିଁ ତାଙ୍କ ଇଚ୍ଛାରେ। जब ହରି ହେ ତବ ମେ ନାହିଁ। ଯେଉଁଠି ଭଗବାନ ଆସିଗଲେ ସେଠି ମୁକାର ଚାଲିଗଲା। ଆଉ କ'ଣ ହେଲା ନା ପ୍ରେମ ଗଲି ଅତି ସାଙ୍କରି। ଭଗବାନ କହିଲେ ଭଗବତ ପ୍ରେମର ରାସ୍ତା ବହୁତ ଛୋଟ ଅଟେ, ସେଠି ଦୁଇ ଜଣ ଯାଇପାରିବେ ନାହିଁ। ଆପଣ ଭାବିବେ ମୁଁ ଯିବି, ମୋ ପୁଅ ଯିବ, ମୋ ପତ୍ନୀ ଯିବ, ଘର ପାଖ ଲୋକ ଯିବେ, କେହି ଯିବେନି ଭଗବାନଙ୍କ ପାଖକୁ। ଭଗବାନ ପାଖକୁ ଯିବା ପାଇଁ ହେଲେ ନିଜକୁ ହିଁ ଆଗେ ଯିବା ପାଇଁ ପଡ଼ିବ। ଭଗବତ ରାଜ୍ୟର ବାଟ ଅତି ଛୋଟ, ସେଠି ସମସ୍ତଙ୍କୁ ନେଇ ଯାଇପାରିବେନି, ସମସ୍ତେ ଯାଇପାରିବେନି। ତେଣୁ ଭଗବାନ କହୁଛନ୍ତି ଆଗେ ତୁମେ ପାଦ ପକେଇବା ଆରମ୍ଭ କର, ତାପରେ ଦେଖିବ ସମସ୍ତେ ତୁମ ପିଛା ଧରିବେ। ନଚେତ୍ ଭଗବାନଙ୍କୁ ଭାବିବେ ସମସ୍ତେ ଗଲେ ମୁଁ ଯିବି, ସମସ୍ତେ ମୋ ପରିବାର ଭଗବାନଙ୍କର ଭକ୍ତ ହେଇଯିବେ, ଜଗତ ସାରା ସମସ୍ତେ ହେଇଯିବେ, ହେବନି। କାରଣ ଭଗବାନଙ୍କ ବାଟ ବହୁତ ଛୋଟ, ତା ଦେହରେ କେବଳ ଏକମାତ୍ର ହିଁ ଆଗେ ଯିବା ପାଇଁ ପଡ଼ିବ। ତେଣୁ କେହି କେହି କହନ୍ତି ଯେ କି ସ୍ତ୍ରୀ ଆସୁଛନ୍ତି, ସ୍ୱାମୀ ଆସୁନାହାନ୍ତି, ସ୍ୱାମୀ ଆସନ୍ତୁ ସ୍ତ୍ରୀ ଆସିବେ, ଉଭୟ ମିଶି ମିଶି ଗଲେ ହେବ, ମିଶିକିରି କର୍ମ କରିବାର ଅଛି, କେମିତି ହେବ? ଜଣେ ଯଦି ଭଗବତ ପିପାସୁ, ଭଗବତ ଭକ୍ତପରାୟଣ, ଆଉ ଜଣେ ଭଗବତ ବିରୋଧୀ, କେମିତି ଏକାକାର ସେ ହେଇପାରିବେ? ହେଇପାରିବ ନାହିଁ। ତେଣୁ ଭଗବତ ଆଉ ସବୁ କାମ ଏକାଠି କରିବା ଉଚିତ, କିନ୍ତୁ ଭଗବତ କାର୍ଯ୍ୟ ସମସ୍ତେ ଏକାଠି କରିପାରନ୍ତି ନାହିଁ। ତେଣୁ ଯଦି ସମୟ ମିଳୁଛି ଆମକୁ ଭଗବାନଙ୍କ ସେବା କରିଦେବାର ଅଛି। କାହାକୁ ଅପେକ୍ଷା କରିଲେ ହୁଏତ ଏ ଜୀବନ ଚାଲି ଯାଇପାରେ, କିନ୍ତୁ ଭଗବାନଙ୍କ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ସେଥିପାଇଁ କହିଲେ ପ୍ରେମ ଗଲି ଅତି ସାଙ୍କରି ତାମେ ଦେନ ସମାହି। ଦୁଇ ଜଣ ବ୍ୟକ୍ତି ତା ଦେହରେ ଯିବା ଆସିବା କରିପାରିବେ ନାହିଁ। କେବଳ ଏକମାତ୍ର ଭଗବାନଙ୍କ ରାସ୍ତାରେ ଆପଣା ଆପଣା ହିଁ ଯିବା ପାଇଁ ପଡ଼ିବ। ଆଉ ସବୁ କାର୍ଯ୍ୟ ଦୁଇ ଜଣିଆ କରିବା, କିନ୍ତୁ ଭଗବତ କାର୍ଯ୍ୟ ଯେତେବେଳେ ପଡ଼ିଲା, ଜଣେ କହିବ ନାହିଁ ଆଉ ଟିକେ ରୁହ, ଅପେକ୍ଷା କର, ମୁଁ ଗଲେ ତମେ ଯିବ। ଆଦୌ ନୁହେଁ। ଆଉ ଗୋଟିଏ ମିନିଟ୍ ଆମେ ରହିବା କି ନ ରହିବା କେମିତି ଜାଣିଛେ? ତେଣୁ ଆମକୁ ଏବେ ସାଙ୍ଗେ ସାଙ୍ଗେ ଏଇ କ୍ଷଣି ଭଗବାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ବୋଲାନ୍ଦେ କବାର ହରି ହରି ବୋଲ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଯେଉଁମାନେ ମୋ ଭକ୍ତ, ଯେଉଁମାନେ ମୋ ଭକ୍ତ ପରାୟଣ, ସେମାନଙ୍କୁ ଉର୍ଦ୍ଧ୍ୱରେତା କୁହାଯାଏ। ଉର୍ଦ୍ଧ୍ୱରେତା ଅର୍ଥ ସେମାନେ ସବୁବେଳେ ଗୋଟିଏ ଏମିତି ଆନନ୍ଦ ରାଜ୍ୟରେ ଭ୍ରମୁଥାନ୍ତି, ତାଙ୍କୁ ମାପିବା ବହୁତ କଷ୍ଟକର। ଦିନମାନ ନ ଖାଇଲେ ବି ସେ ଥକାନ ତାଙ୍କୁ ଲାଗେ ନାହିଁ। ଶୋକ, ଦୁଃଖ, ଜରା, ମୃତ୍ୟୁର ଭୟ ମୋ ଭକ୍ତମାନଙ୍କୁ ନଥାଏ। କାଲି କ'ଣ ହେବ ସିଏ ଭୟ ନଥାଏ। ଭୟମୁକ୍ତ କରିଦେଇଥାନ୍ତି ଭଗବାନ। ଏମିତି ଏକ ସ୍ଥିତିକି ନେଇଯାଇଥାନ୍ତି, କୌଣସି ଭୟ ଆଉ ଭକ୍ତକୁ ସତାଇ ପାରିବ ନାହିଁ। ତେଣୁ ଭଗବାନ କହିଲେ ଉର୍ଦ୍ଧ୍ୱಂ ଗଚ୍ଛନ୍ତି ସତୋସ୍ତା। ତେଣୁ ମୋ ଭକ୍ତମାନେ ସବୁବେଳେ ଉର୍ଦ୍ଧ୍ୱରେ ଥାନ୍ତି। ଯେ ଯେତେ ଉଞ୍ଚାକୁ ଚାଲିଯିବ ତାକୁ ଛୁଇଁବା ସେତେ କଷ୍ଟକର ହେବ। ଯେ ଯେତେ ଉଚ୍ଚାକୁ ଯାଉଛି, ପକ୍ଷୀଟିଏ ଉଡ଼ି ଉଡ଼ିକା ଯାଉଛି, ତାକୁ ଛୁଇଁବା କେତେ କଷ୍ଟକର। ତେଣୁ ଭଗବାନ କହୁଛନ୍ତି ଯେଉଁମାନେ ମୋ ଭକ୍ତ ସେମାନଙ୍କର ଭାବନା ସବୁବେଳେ ଉଚ୍ଚରେ ଥାଏ। ଏତେ ଉଚ୍ଚରେ ତାଙ୍କ ଭାବନା ଥାଏ ଯେ ତାଙ୍କୁ ଯେତେ ଗାଳି ଦିଅ ଶୋଧ, ତାଙ୍କୁ ଯେତେ ଅସୁବିଧାରେ ପକାଅ, ସଂସାରରେ ସିଏ ୟାକୁ ଭ୍ରୂକ୍ଷେପ କରନ୍ତିନି। କାରଣ ସିଏ ଗୋଟେ ଏମିତି ଆନନ୍ଦ ରାଜ୍ୟରେ ବୁଲୁଥାନ୍ତି ଯେ ଏ ମାୟା ଜଗତର ମାୟାଗ୍ରସ୍ତ କଥା ତାଙ୍କୁ କେବେ ବାଧେ ନାହିଁ। ଉର୍ଦ୍ଧ୍ୱମ ଗଚ୍ଛତି ସତୋସ୍ତା, ସେମାନଙ୍କର ଗତି ସର୍ବଦା ଉଚ୍ଚକୁ ହେଇଥାଏ ଏବଂ ପ୍ରାଣ ସେ ଯେତେବେଳେ ଶରୀର ତ୍ୟାଗ କରନ୍ତି, ସେମାନେ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱକୁ ଯାଇ ଯାଇ ଭଗବାନଙ୍କ ନିକଟରେ ମିଳିଯାଆନ୍ତି। ସେମାନଙ୍କୁ କ'ଣ କହନ୍ତି ନା ସତ୍ୱଗୁଣୀ ଭକ୍ତ। ସେମାନଙ୍କୁ କୁହାଯାଏ ସତ୍ୱଗୁଣୀ ଭକ୍ତ। ତାପରେ ଭଗବାନ କହିଲେ କ'ଣ ନା ମଧ୍ୟେ ତିଷ୍ଠନ୍ତି ରାଜସା। ଏ ଯେଉଁ ରାଜସିକ ଭକ୍ତମାନେ କ'ଣ କରନ୍ତି? ସେମାନେ ମଝିଆ ମଝି ରହନ୍ତି। ଯଦି ତ ତଳେ ପଡ଼ିବ ଭଲ, ଉପରକୁ ଉଡ଼ିଗଲ ଭଲ, ଯଦି ମଝିରେ ରହିଲ ନା ଉପର ନା ତଳ, କେଉଁ ଭଳିଆ ଅବସ୍ଥା? ଝୁଲା ଅବସ୍ଥାରେ ରହିବ। ସେମାନଙ୍କୁ କ'ଣ କହନ୍ତି ନା ରଜଗୁଣୀ ଭକ୍ତ। ସେମାନେ କ'ଣ ନା ଭଗବାନଙ୍କୁ ଛାଡ଼ି ପାରନ୍ତି ନା ସଂସାରକୁ ଛାଡ଼ି ପାରନ୍ତି। ସମ୍ପୂର୍ଣ୍ଣ ଭଗବାନଙ୍କ ଆଶ୍ରୟ ନିଅନ୍ତିନି କି ସମ୍ପୂର୍ଣ୍ଣ ସଂସାରିକ ହେଲେ ହେଇଯାଆନ୍ତ ସେମିତି ବି ହୁଅନ୍ତିନି। ସେମାନେ କ'ଣ କରନ୍ତି ନା ଏପଟ ଡଙ୍ଗାରେ ଗୋଟିଏ ଗୋଡ଼, ସେପଟ ଡଙ୍ଗାରେ ଗୋଟିଏ ଗୋଡ଼, ଆଉ ଯଦି ହଁ ମଝିରେ ଥାନ୍ତି। ତେଣୁ ସେଇ ଯେଉଁ ବ୍ୟକ୍ତି ଜଣକ ନା ସଂସାର ରହିପାରିବ ନା ଭଗବାନଙ୍କ ରହିପାରିବ। ଆପଣ କହିବେ ନାଇଁ ଭଗବାନଙ୍କ ହେଇପାରିବ, ଭଗବାନଙ୍କ ନିକଟକୁ ସେ ଆସୁଛି, ଆସୁଛି ଯେ ମନ ସମ୍ପୂର୍ଣ୍ଣ ଭଗବାନଙ୍କ ପାଖରେ ସମର୍ପିତ ହେଇ ନାହିଁ। କାହିଁକି ଆସୁଛି ନା ପ୍ରାଣ ଭୟରେ। ଦେଖୁଛି କରୋନା ଆସିଗଲା, ସବୁ ଲୋକ ମରିଯିବେ, ଭଗବାନଙ୍କୁ ଡାକିବାରେ ଯେମିତି କରୋନା ସରିଗଲା ଭକ୍ତ ସିଆଡ଼େ ଭଗବାନ ସିଆଡ଼େ। କିମ୍ବା କୌଣସି ବିପଦ ପଡ଼ିଲା ଭଗବାନଙ୍କ ନିକଟକୁ ଆସିବ, ଯେତେବେଳେ ବିପଦ କଟିଗଲା ଭଗବାନ ସରିଲେ ସରିଲା। ଆଉ ଯଦି ବି ଆସୁଛି ଅତି ଭୟରେ ଆସୁଛି, ନଗଲେ କାଳେ ମୋର କ'ଣ ହେଇଯିବ କି, ସମସ୍ତେ ଯାଉ ଆଉ ଜଣେ ଜଣେ ହେଉଛନ୍ତି, ସିଏ ଯାଉଛନ୍ତି, ମୁଁ ଟିକେ ଯାଏ କି। ହଁ, ଏଇଭଳିଆ ବ୍ୟକ୍ତିକି କ'ଣ କୁହାଯାଏ? ରଜଗୁଣୀ ଭକ୍ତ, ରାଜସ, ଅର୍ଥାତ୍ ଭଗବାନଙ୍କ ଉପରେ ଆଦୌ ବିଶ୍ୱାସ ନଥାଏ, କେବଳ ପ୍ରାଣ ଭୟରେ ବେଳେବେଳେ ଭଗବାନଙ୍କୁ ଡାକି ଦେଇଥାଏ। ତେଣୁ ଏଭଳି ଲୋକ କ'ଣ ହେଇଥାନ୍ତି ନା ଧର୍ମ ପାଳନ କରିପାରିଥାନ୍ତି ନା ଅଧର୍ମକୁ ଯାଇପାରିଥାନ୍ତି, ଉଭୟ ମଝି ମଝିକିଆ ରହି ବୁଡ଼ି ମରିଥାନ୍ତି। ତାପରେ କ'ଣ କହିଲେ? କହିଲେ ଜଘନ୍ୟ ଗୁଣବୃତ୍ତିସ୍ଥା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାହା। ତମଗୁଣୀ ଭକ୍ତମାନେ, ତାଙ୍କୁ କୁହାଯାଏ ତମଗୁଣୀ। ସେମାନେ ଜୀବନରେ କେବେ ଭଲକିରି ହୃଦୟ ଖୋଲି ହସିବା ଜାଣନ୍ତି ନାହିଁ। ହୁଏତ ସୂର୍ଯ୍ୟ ପୂର୍ବ ଦିଗରୁ ନ ଉଇଁ ପଶ୍ଚିମ ଦିଗରେ ଉଇଁପାରେ, କିନ୍ତୁ ସେ ବ୍ୟକ୍ତିମାନଙ୍କର ହୃଦୟ ଖୋଲା ହସ କେବେ ଆପଣ ଦେଖିପାରିବେ ନାହିଁ। କିମ୍ବା କୌଣସି ଏକ ଦିନ ସେମାନେ କେବେ ଗୋଟିଏ ଦିନ ଭଲରେ ଏ ସୃଷ୍ଟିରେ ବଞ୍ଚିପାରିବେ ନାହିଁ।
ଯେନ୍ ଯେନ୍ ପ୍ରକାର ଗୋଟେ ବିଖଡ଼ ସେମାନେ ବାହାର କରିବେ, ସକାଳୁ ହେଲା ମାନେ ତାଙ୍କ ମୁଣ୍ଡରେ ଭୂତ ସବାର ହେଇଥିବ। ଯେନ୍ ତେନ୍ ପ୍ରକାର ଦିନଟାକୁ ଅତି କଦର୍ଯ୍ୟ ଭାବରେ ସେମାନେ ବଞ୍ଚନ୍ତି। ସେ ଯେଉଁ ଯେଉଁ ଦିନ ଗୁଡ଼ିକୁ ଅତିକ୍ରାନ୍ତ କରନ୍ତି, ସବୁ ମୁହୂର୍ତ୍ତ ତାଙ୍କ ପାଇଁ ଦୁଃଖଦାୟୀ। ସେ ନିଜେ ଦୁଃଖରେ ରହନ୍ତି, ଏକ ଅଶୁଭ ପରିବେଶ ସୃଷ୍ଟି କରନ୍ତି। ସେ ଅଶୁଭ ପରିବେଶରେ ଅନ୍ୟମାନଙ୍କୁ ମଧ୍ୟ ଯନ୍ତ୍ରଣା ଦେଇଥାନ୍ତି। ତାଙ୍କୁ ଭଗବାନ କ'ଣ କହୁଛନ୍ତି ନା ତମଗୁଣୀ ଭକ୍ତ। ସେମାନେ କେବେ ନିଜ ସର୍କଲରେ ଦିବ୍ୟ ଚିନ୍ତାଧାରା ଆଣନ୍ତି ନାହିଁ, ନା କାହାକୁ କେବେ ଭଲ ବ୍ୟବହାର କରନ୍ତି, ନା କାହାକୁ କେବେ ଅନ୍ତରରୁ ଶ୍ରଦ୍ଧା କରନ୍ତି, ନା କାହା ଉପରେ ସେମାନଙ୍କର ବିଶ୍ୱାସ ଥାଏ। ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଦୈନନ୍ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଖରେ ବଞ୍ଚିବାର ଅର୍ଥ ନର୍କରେ ରହିଲା ଭଳି ଲାଗିଥାଏ। ନର୍କ ବରଂ ଭଲ, ଏଭଳି ବ୍ୟକ୍ତିମାନଙ୍କ ଜୀବନ୍ତ ନର୍କ ଯନ୍ତ୍ରଣା ଦେଇଥାନ୍ତି। ତାଙ୍କୁ ଭଗବାନ କହୁଛନ୍ତି, କ'ଣ କହୁଛନ୍ତି ନା ତମଗୁଣୀ ଭକ୍ତ। ତାକୁ ଭଗବାନଙ୍କ ଭାଷାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? କହିଲେ ଜଘନ୍ୟ ଗୁଣବୃତ୍ତିସ୍ଥା। ଜଘନ୍ୟ ଅର୍ଥ ବୁଝିପାରୁଛନ୍ତି ନା? ଯାହା ଦୁନିଆରେ ଅତି ଘୃଣ୍ୟ ତାକୁ କହନ୍ତି ଜଘନ୍ୟ। ଜଘନ୍ୟ ଗୁଣବୃତ୍ତିସ୍ଥା, ତାଙ୍କ ଗୁଣ ସେଇଭଳି, ବୃତ୍ତି ମଧ୍ୟ ସେଇଭଳି ଯାଏ। ବୃତ୍ତି ମାନେ ଆଚରଣ। ଆଚରଣ ଏଠି ବୃତ୍ତି ମାନେ ଆଚରଣ। ବୃତ୍ତି ମାନେ ଏଠି ଚାକିରି ନୁହେଁ, ବୃତ୍ତି ମାନେ ହେଲା ଆଚରଣ। ଜଘନ୍ୟ ଗୁଣବୃତ୍ତିସ୍ଥା, ଅତି ଭୟଙ୍କର ଆଚରଣ ସେମାନଙ୍କର ହେଇଥାଏ। ଜଗତରେ ଭଗବାନ ସବୁବେଳେ କହିଛନ୍ତି, ତୁମ ଆଚରଣ ସବୁବେଳେ ଅନ୍ୟ ଉପରେ ପ୍ରଭାବ ପକେଇଥାଏ। ତୁମ ଆଚରଣ ସବୁବେଳେ ପ୍ରଭାବ ପକେଇବ ଲୋକଙ୍କ ଉପରେ। ପରୀକ୍ଷା ହେଇଥିଲା ଥରେ, ଜଣେ ସାଧୁଙ୍କ ଆଉ ଜଣେ ଦୁଷ୍ଟ ଘରକୁ ଦୁଇଟି ଶୁଆ ଦିଆ ହେଇଥିଲା। ଦୁଇଟି ଶୁଆ, ସାଧୁ ଘରେ ଗୋଟିଏ ଶୁଆ ରହିଲା, ଗୋଟିଏ ଦୁଷ୍ଟ ଘରେ ଗୋଟିଏ ଶୁଆ ରହିଲା। ମା ବର୍ଷ ଶେଷରେ ଦୁଇଟି ଶୁଆଙ୍କୁ ଅଣା ହେଲା। ଗୋଟିଏ ଶୁଆ ଯେତେବେଳେ ତାଙ୍କ ଘରକୁ ଲୋକ ଆସିଲା, ସେ କହୁଥିଲା, ରାମ ରାମ ଭାଇ, ରାମ ରାମ, ଯାଅ ଆମ ଘରକୁ ଆସିଛ, ଧନ୍ୟବାଦ। ଆଉ ଗୋଟେ ଶୁଆ କହୁଥିଲା, କାହିଁକି ମଲନି ଆମ ଘରକୁ ଆଇଲ, ଏଠି ସବୁ ଖାଇଦବ ଆମର, ହଁ ତମେ ପଳେଇ ଯାଅ, ତମକୁ କିଏ ଡାକୁଥିଲା ଏଠି, ହଁ। ଏବଂ ତା ସହିତ ଆହୁରି ଜଘନ୍ୟ ଭାଷା ମଧ୍ୟ କହୁଥିଲା। ଦେଖନ୍ତୁ ଆଚରଣ କିପରି ପ୍ରଭାବ ପକାଏ ମଣିଷ ଉପରେ। ଭଗବାନ ସେଇପାଇଁ କହିଛନ୍ତି, ତୁମ ଆଚରଣ ତୁମକୁ ଯେତିକି କଷ୍ଟ ନ ଦିଏ, ପରିବେଶକୁ ଏବଂ ଅନ୍ୟମାନଙ୍କୁ ସେତିକି ପ୍ରଭାବିତ କରିଥାଏ। ତେଣୁ ଭଗବାନ କହିଲେ, ହେ ମଣିଷ, ଜଘନ୍ୟ ଗୁଣବୃତ୍ତିସ୍ଥା, ଯଦି ନିଜ ଭିତରେ ଏଭଳିଆ ଘୃଣ୍ୟ ମନୋବୃତ୍ତି ରହୁଛି, ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର, ନହେଲେ ଅଧୋ ଗଚ୍ଛନ୍ତି ତାମସା। ହେ ତାମସିକ ମଣିଷମାନେ, ତମକୁ ନର୍କକୁ ଯିବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ। ଅର୍ଜୁନ କ'ଣ କହିଲେ? କହିଲେ, ପ୍ରଭୁ ମୋ ଭାଗ୍ୟରେ ନାହିଁ। ଭଗବାନ କ'ଣ କହିଲେ? କହିଲେ, ମୂର୍ଖ, ଭାଗ୍ୟ କାହାକୁ କହନ୍ତି ଜାଣିଛୁ? ଅର୍ଜୁନ କହିଲା, ନାଇଁ ପ୍ରଭୁ, ମୁଁ ଜାଣିନି। ଭଗବାନ କହିଲେ, ଭାଗ୍ୟ ହେଉଛି କର୍ମର ବୋପା। କ'ଣ କହିଲେ? କର୍ମର ବୋପା ହେଲା ଭାଗ୍ୟ। କର୍ମଟା ଭାଗ୍ୟରେ ପ୍ରତିଫଳିତ ହେଇଥାଏ। ଯଦି ଭାଗ୍ୟ ବଦଳେଇବା ପାଇଁ ଅଛି, କର୍ମକୁ ବଦଳେଇବା ପାଇଁ ପଡ଼ିବ। ଯଦି ଜାଣିଲ ମୋ ଭାଗ୍ୟ ବହୁତ ଖରାପ, ତାହେଲେ କାହିଁକି ଆମେ ଭାବିବା ନା ଆମ କର୍ମ ରୂପାୟନ ହେଇଛି ଭାଗ୍ୟରେ। ଏବେ ଆମକୁ ଭାଗ୍ୟ ବଦଳେଇବାର ଅଛି ତ କର୍ମକୁ ବଦଳେଇବାର ଅଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ମକୁ ବଦଳେଇ ଦିଅ, ଭାଗ୍ୟ ବି ବଦଳି ଯିବ। ଯେଉଁ ପର୍ଯ୍ୟନ୍ତ କର୍ମର ଗଣ୍ଡିରାରେ ପଶି ରହିଥିବ, ଭାଗ୍ୟ ବି ସେମିତି ବନ୍ଧା ହେଇକିରି ରହିଥିବ। ଯଦି ଟିକିଏ ତା ଭିତରୁ ବାହାରିକିରି କ'ଣ କର, ଭଗବାନ ଆଡ଼କୁ ମୁହଁ ଦିଅ, ତମେ ଭାବିବ ପରିସ୍ଥିତି ମୋତେ ଛାଡ଼ୁନି। ଭୁଲ କଥା। ପରିସ୍ଥିତି ସବୁବେଳେ ଛାଡ଼ିଦିଏ ମଣିଷକୁ। ମଣିଷକୁ ପକଡ଼ି ଧରେ କିଏ ନା ମଣିଷର ମନଟି। ମଣିଷର ମନ କ'ଣ କରେ? ସବୁବେଳେ ମଣିଷକୁ ପକଡ଼ିକିରି ଧରେ। ଭାଇ ଏମିତି ଏମିତି ବଞ୍ଚେ, ଭଲରେ ବଞ୍ଚେ ନାହିଁ। ପରିବେଶ ସେମିତି ଶଙ୍କାକୁଳ ହେଇକିରି ଥାଉ, ଦୁଃଖୀ ହେଇକିରି ଥା, ପରିବେଶକୁ ଆଦୌ ବଦଳା ନାହିଁ। ତେଣୁ ମୂର୍ଖ ମଣିଷ କ'ଣ କରେ ନା ସେଇ ପରିସ୍ଥିତିରେ ପରିବେଶରେ ପଡ଼ି କେଉଁ ଭଳିଆ ମରେ ନା ଜୋକ ଭଳି। କାହା ଭଳି? ଭାଗବତରେ ଲେଖା ଅଛି, କହିଲେ ଜୋକ ଯେ ଏକ ଚରଣେ ଯେ ସନେ ସଞ୍ଚରଇ ତୃଣେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲନ୍ଦେ କବାର ହରି ହରି ବୋଲ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ଭାଷାରେ ଆମେ ଯଦି ଭାଗ୍ୟକୁ ବଦଳେଇବାର ଅଛି, ଆମ କର୍ମକୁ ବଦଳେଇବାର ଅଛି। ତାହେଲେ ଇଏ କର୍ମ କେଉଁଠୁ ଆସେ, କେଉଁଠୁ ଯାଏ? ଆପଣ ଭାବିବେ ମୋର ଯୁବକ ସମୟର ଭାଗ୍ୟଟା ଭଲ ନାହିଁ, ଆଗରୁ ଭଲ ଥିଲା। ଭୁଲ କଥା। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯଦି ବାଳକାଳ ଭଲରେ ନଗଲା, ହେଲା, ଯଦି ବାଲ୍ୟ ଅବସ୍ଥା ଉଚିତ ଶିକ୍ଷାରେ, ଉଚିତ ପରିବେଶରେ, ଉଚିତ ଢଙ୍ଗରେ ନଗଲା, ଯୌବନ ଅବସ୍ଥା ବାଲ୍ୟ ଅବସ୍ଥାର ପ୍ରତିଫଳନ। ଯୌବନ ଅବସ୍ଥାରେ ଦେଖିବେ ଯେଉଁ ବ୍ୟକ୍ତି ଉନ୍ମାର୍ଗଗାମୀ, ଦୁଶ୍ଚରିତ୍ର, ଲମ୍ପଟ, କେବଳ ତାର ବାଳ ଶିକ୍ଷାଟା ଉଚିତରେ ହେଇ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଖାଲି ସେତିକିରେ ସରିଗଲାନି, ଯଦି ଯୁବକ ସମୟ ସଂଯତ ଚରିତ୍ରବତା, ଈଶ୍ୱର ନିଷ୍ଠତା ଯଦି ନ ଆସିଲା, ବୃଦ୍ଧ ଅବସ୍ଥା ବି ଅତି ଦୟନୀୟ ହେଇଯିବ। ବୃଦ୍ଧ ସମୟରେ ବି ଜ୍ଞାନ ଆସିବନି। ଆମେ କହିବା ଏତେ ବୁଢ଼ା ଲୋକଟା ଏମିତି କାହିଁ ହେଉଛି, ଜ୍ଞାନ ହେଉନି। କାରଣ ଯୁବକ ଅବସ୍ଥା ବ୍ରହ୍ମଚର୍ଯ୍ୟ, ହଁ, ଆଉ କ'ଣ ନା ଦିବ୍ୟ ଗୁଣ ଦ୍ୱାରା, ଈଶ୍ୱର ଭଜନ ଦ୍ୱାରା କଟି ନାହିଁ। ତେଣୁ ବୃଦ୍ଧ ଅବସ୍ଥାରେ ମଧ୍ୟ ପାପକର୍ମ ପ୍ରତି ସ୍ପୃହା କଟୁ ନାହିଁ। ଭଗବାନ କହୁଛନ୍ତି, ଜଣେ ଜଣେ ବୃଦ୍ଧ ବ୍ୟକ୍ତି କହନ୍ତି, ମୁଁ ତ ବୁଢ଼ା ହେଲିଣି, ମରିଯିବି, ମୋର ଆଉ କ'ଣ ଧର୍ମ କରିବାର ଅଛି? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯଦି ବୃଦ୍ଧ ସମୟଟା ଭଲରେ ନ କଟିବ, ତାହେଲେ ମୃତ୍ୟୁଟା ବି ଭଲରେ ହେବ ନାହିଁ। ଅର୍ଜୁନ କହିଲା, ପ୍ରଭୁ, ମରିଗଲା ପରେ ତ ସବୁ ସରିଯାଏ, ମରିଗଲା ଲୋକ ସରିଗଲା ପରେ। ନାଇଁ, ସରୁନି। ଯଦି ମୃତ୍ୟୁଟା ଭଲରେ ନ ହେଲା, ପରକାଳଟା ବି ଭଲରେ କଟିବ ନାହିଁ। ତମେ ଭାବିବ ଯେମିତି ସେମିତି ମରିଯିବି, ପରଲୋକରେ ଭଲରେ ରହିବି, ପରଲୋକ ବି ଭଲରେ ରହିବନି, ପୁଣି ପ୍ରେତମାନଙ୍କ ଗହଣକୁ ଯିବା ପାଇଁ ପଡ଼ିବ। ଯଦି ପରଲୋକଟା ଭଲରେ ନ କଟିଲା, ପୁନର୍ଜନ୍ମ ମଧ୍ୟ ଅତି ଦୟନୀୟ। ଲକ୍ଷ ଲକ୍ଷ ବର୍ଷ ନର୍କରେ ଘାଣ୍ଟି ହେଇ ପୁନର୍ଜନ୍ମ ହେଲା ବେଳକୁ ଅତି ନୀଚ ନୀଚ ଯୋନିରେ ମଣିଷକୁ ପୁଣି ଭଟକିବା ପାଇଁ ପଡ଼ିବ। ତେଣୁ ଭଗବାନ କ'ଣ କହିଲେ? କହିଲେ, ଯଦି ପୂର୍ବର ଭାଗ୍ୟ ଯଦି ବର୍ତ୍ତମାନ ତୁମକୁ ଦୁଃଖ ଦେଉଛି, ଯେକୌଣସି ଦୁଃଖ ଆସୁଛି, ତାହା ପୂର୍ବ କର୍ମର ଫଳ ଭାବି ନେଇଯାଅ ଏବଂ ତାକୁ ହସ ହସ ଚିତ୍ତରେ ଗ୍ରହଣ କରି ଆଗାମୀ କର୍ମଟାକୁ ଟିକେ ଭଲରେ କରିବା ପାଇଁ ଯାଅ। ନହେଲେ ପୂର୍ବର କର୍ମଫଳକୁ ଏବେ ଅଭିଶାପଗ୍ରସ୍ତ ଭାବି ମନକୁ ଦୁଃଖିତ ହେଇ ଆହୁରି ବିପଥଗାମୀ ହେଲେ ଆଉ ଆଗାମୀ ଦିନଟା କ'ଣ ଆଉ ରହିଲା? ଆଗାମୀ ଦିନଟା ନର୍କକୁ ଯିବା ପାଇଁ ତୟାର ହେଇଯାଅ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ବର୍ତ୍ତମାନର କର୍ମର ଅବସ୍ଥା ତାହା ପୂର୍ବଜନ୍ମ କର୍ମର ଫଳ। ବର୍ତ୍ତମାନଟାକୁ ସୁଧାରି ଦିଅ, ଆଗାମୀ ଦିନଟା, ପୁନର୍ଜନ୍ମଟା, ଜୀବନଟା ସମ୍ପୂର୍ଣ୍ଣ ସୁଧୁରି ଯିବ। ବୋଲାନ୍ଦେ କବାର ହରି ହରି ବୋଲ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ, ଥକା ନୟନ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳା ଦେଖିବା। ପାଞ୍ଚ ମନ ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା। ଥକା ମନ ଚାଲ ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ମାରିବା ତୁଣ୍ଡେ। ପହଞ୍ଚିବା ବଡ଼ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି। ସିଂହଦ୍ୱାରେ ଭିଡ଼ା ଠେଲି ଦେଇ ଯିବା ମାଡ଼ି, ଠେଲି ଦେଇ ଯିବା ଥକା ବାଜିଲେ ପଡ଼ିବା। ଥକା ମନ ଚାଲ 22 ପାବଛେ ବିକା ହେଉଛି କୈବଲ୍ୟ ଚଖା। 22 ପାବଛେ ହେଉଛି ହାଣ୍ଡିକା ପଡ଼େ ପିଉକା ମନରଙ୍କା ଛଡ଼ାଇବା। ଥକା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ କହଇ ସାରିଆ ଭିକ, କହଇ ସାରିଆ ବଳରାମକୁ କହିବା। ଥକା ମନ ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଏକବାର ହରି ବୋଲ। କୁଆଡ଼େ ଯିବା ନା ଥକା ମନ, ଆମ ମନ ସବୁ ଥକା ହେଇଯାଇଛି। କାହିଁକି? ସାଂସାରିକ ଦୁଃଖ ଦୁର୍ଗତି ଯନ୍ତ୍ରଣାକୁ ଆମେ ସବୁ ନିଜର ଭାବି ଦେଇଛେ ବୋଲି। ଭଗବାନ କହିବା କଥା, ହେ ଅର୍ଜୁନ, ସେତେ ଦୁଃଖୀ ଯେ ସଂସାର ଠାରୁ ବେଶୀ ବେଶୀ ଆଶା ରଖେ, ସେ ସବୁଠାରୁ ବଡ଼ ଦୁଃଖୀ, ଯେ ଯେତେ ଯେତେ ବଡ଼ ଆଶା ସଂସାର ଠାରୁ ରଖିବ। ଏବଂ ଆହୁରି କ'ଣ କହୁଛନ୍ତି ଭଗବାନ? ଯେ ଅନ୍ୟ ଉପରେ ବିଶ୍ୱାସ ରଖେ ସେ ସବୁଠାରୁ ବଡ଼ ଦୁଃଖୀ। ତାହେଲେ ସୁଖୀ କିଏ? ନା ନିଜେ ଖୋଦ ଉପରେ ଯିଏ ବିଶ୍ୱାସ ରଖିଥାଏ, ସେ ହେଉଛି ପରମ ସୁଖୀ। ସେ ହେଉଛି ପରମ ସୁଖୀ ଯେ ନିଜ ଉପରେ ଆତ୍ମବିଶ୍ୱାସ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅତୁଟ ରଖେ। କହିଲେ, ହେ ଅର୍ଜୁନ, ପକ୍ଷୀ ଯେତେ ଜୋର ଉଡ଼େ, କେତେ କେତେ ଦୂର ଦିଗନ୍ତ ପର୍ଯ୍ୟନ୍ତ ଉଡ଼େ, କାହିଁକି ଉଡ଼େ ଜାଣିଛ? ଅର୍ଜୁନ ପଚାରିଲେ, ନାଇଁ ପ୍ରଭୁ। ଅର୍ଜୁନ ପଚାରିଲେ, ପ୍ରଭୁ ବୋଧେ ତାର ଶକ୍ତି ବଡ଼। ଭଗବାନ ମନା କଲେ, ନାଇଁ ରେ, ଶକ୍ତି ବଡ଼ ନୁହେଁ, ତାର ସାହସ ବଡ଼। ଯାହାର ଯେତେ ଯେତେ ସାହସ, ତାହେଲେ ସେ ସାହସ ଧୈର୍ଯ୍ୟ ଆସିଥାଏ କୋଉଠୁ? ଅର୍ଜୁନ ପଚାରୁଛି, ପ୍ରଭୁ ସେ ଧୈର୍ଯ୍ୟ ଆଉ ସାହସ, କର୍ମ କରିବା ପାଇଁ ସାହସ, ପ୍ରେରଣା ଆଉ ସେ ଧୈର୍ଯ୍ୟ ବଳ କୋଉଠୁ ଆସିଥାଏ? ଭଗବାନ କହୁଛି, ଉଦ୍ଗମ ସ୍ଥଳ ହେଲି ମୁଁ। ଯିଏ ମୋ ଉପରେ ଏବଂ ନିଜ ଉପରେ ଅତୁଟ ବିଶ୍ୱାସ ରଖେ, ସେଇ ବ୍ୟକ୍ତି ରାମ ଭଳି କ'ଣ କରେ ନା ବିରାଟ ସମୁଦ୍ରକୁ ବନ୍ଧେଇ ଦେଇପାରେ। ଆଉ ଯିଏ ନିଜ ଉପରେ, ଈଶ୍ୱର ଉପରେ ବିଶ୍ୱାସ ରଖେନି, ସେଇ ବ୍ୟକ୍ତି ରାବଣ ଭଳି ନିଜେ ମରିବା ସହିତ ଅନ୍ୟମାନଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଦେଇଥାଏ। ତେଣୁ ସେଇ ହେଉଛି ରାମ, ଯିଏ ସମୁଦ୍ର ଭିତରେ ବନ୍ଧ ବନ୍ଧେଇ ଦେଇପାରେ, କେବଳ ନିଜ ଉପରେ ବିଶ୍ୱାସ। ଇନ୍ଦ୍ର ପଚାରିଲେ, ପ୍ରଭୁ ଆପଣଙ୍କ ହାତରେ ଆପଣଙ୍କର ରଥ ନାହିଁ, ଛତ୍ର ନାହିଁ। ଭଗବାନ କହିଲେ, ରଥ ଅଛି ନା ମୋ ପାଖରେ। କ'ଣ ନା ସତ୍ୟ ରୂପକ ରଥ ମୋ ପାଖରେ ଅଛି। କହିଲେ, ପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଲା ଭଳିଆ ସୈନିକ କେହି ନାହାନ୍ତି। ମାଙ୍କଡ଼ ଭାଲୁମାନେ କ'ଣ ରାବଣର କ'ଣ କରିପାରିବେ, ସମ୍ମୁଖୀନ ହେଇପାରିବେ? ଭଗବାନ କହିଲେ, କିଛି ଆବଶ୍ୟକ ନାହିଁ, କାରଣ ମୋ ଧର୍ମ ବଳ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସୁରକ୍ଷା ଦେବ। ରାବଣର ମହାସେନା ମୋର କିଛି ବି କରିପାରିବେ ନାହିଁ। ହେଲେ ପ୍ରଭୁ ଆପଣଙ୍କ ପାଖରେ କିଛି ପାଥେୟ ନାହିଁ, ଟଙ୍କା ପଇସା ଥିଲେ ସିନା ଅସ୍ତ୍ରଶସ୍ତ୍ର ଗୋଳା ବାରୁଦ କିଣିବେ। ଭଗବାନ ହସି ହସି କହିଲେ, ମୋ କରିଥିବା ସତ୍କର୍ମ ମୋତେ ସଦା ସର୍ବଦା ବଞ୍ଚେଇ ରଖିବ। ଆଉ ଜୟ ପରାଜୟ ପଚାରିଲେ, ଏ ଇନ୍ଦ୍ର ଭଗବାନ, ଆପଣ କ'ଣ ରାବଣ ଠାରୁ ବିଜୟ ପ୍ରାପ୍ତ କରିବେ ନା ହାରିଯିବେ ଏତେ ବଡ଼ ସେନାନୀ ନିକଟରେ? ଭଗବାନ ରାମ କହିଲେ, ହେ ଇନ୍ଦ୍ର, ସେଇ ବ୍ୟକ୍ତି ହାରି ନାହିଁ ଯିଏ ନିଜଠାରୁ ନିଜେ କେବେ ହାରି ନାହିଁ। ସେଇ ବ୍ୟକ୍ତିକି କେହି ଏ ଦୁନିଆରେ ହରେଇ ପାରିବେ ନାହିଁ। ଯେଉଁଦିନ ନିଜ ମନ ଭାଙ୍ଗିଗଲା, ଯେଉଁଦିନ ନିଜ ମନରେ ଆସିଗଲା ମୁଁ ଆଉ କିଛି କରିପାରିବି ନାହିଁ, ସେଇ ବ୍ୟକ୍ତି ବଞ୍ଚି ଥାଉଁ ଥାଉ ମରିଯାଇଥାଏ ଇନ୍ଦ୍ର। ଯେଉଁ ପର୍ଯ୍ୟନ୍ତ ନିଜେ ନିଜ ନିକଟରେ କେବେ ହାର ମାନେ ନାହିଁ, ସେଇ ବ୍ୟକ୍ତିକି ଏ ଦୁନିଆରେ କୌଣସି ଶକ୍ତି କେବେ ବି ହରେଇ ପାରିବ ନାହିଁ। ଯେଉଁ ବ୍ୟକ୍ତି ଭିତରୁ ଭାଙ୍ଗି ଯାଇଥାଏ, ଯେଉଁ ବ୍ୟକ୍ତି ଭିତରୁ ମରିଯାଇଥାଏ, ତାକୁ ଏ ଦୁନିଆରେ କେହି ବି ବଞ୍ଚେଇ ପାରିବ ନାହିଁ। ଦେଖୁନାହାନ୍ତି ଆପଣ, ଯେତେବେଳେ ଆପଣ କହିବେ ଆରେ ହବ ଆଉ ସରିଗଲା, ଏଉଠୁ ସରିଗଲା, ସେ ଲୋକକୁ କେହି ବଞ୍ଚେଇ ପାରିବେ ନାହିଁ। ସେ ପାଇଁ କୁହାଯାଇଛି, କୋଟି ବାର ମରେ ଭୀରୁ ଏ ଜଗତେ, ନଆ ଶୁଣୁ ଯମ ଦୂତ। ସମସ୍ତେ ତ ଥରେ ଥରେ ମରନ୍ତି, କିନ୍ତୁ ଭୀରୁ ଦିନକୁ 5 ଥର ମରେ, ଦିନକୁ 5 ଥର ମରିବ। ଯାହା ଟିକେ ହେଲେ ଝିଟି ପିଟି ପଡ଼ିଗଲା, ମୁଁ ମରିଯିବି, ମରିଗଲା, ଆଉ ବଞ୍ଚିବିନି। ବିଲେଇ ଗଲା ସାଇକେଲ ଆଗରେ, ଆଉ ହବନି, ଆଉ ଗଲା, ମୋର ସବୁ ନଷ୍ଟ ହେଇଗଲା। ଦିନକୁ 15 ଥର ସେ ମରେ, ଆଉ ବଞ୍ଚିବାର ମରେ ଟିକେ କଥାରେ ମରିଯାଆନ୍ତି କି, ମରିଯାଆନ୍ତି କି, ମରିଯାଆନ୍ତି କି, କିନ୍ତୁ ମରୁନଥିବ, ଖାଲି କହିବ ମୁଁ ମରି ଯାଆନ୍ତି। କାହିଁକି ଏମିତି କହୁଛି? କାରଣ ପ୍ରତ୍ୟେକ ମିନିଟରେ ସେ ମରିଥାଏ। ତେଣୁ ଭଗବାନ କହୁଛନ୍ତି, ଭକ୍ତ ଜୀବନରେ ଥରେ ମରେନି ତ ଶରୀର ଛାଡ଼େ, ଭୀରୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମିନିଟରେ ମରି ମରିକିରି ବଞ୍ଚି।
ଥାଏ। ପ୍ରତ୍ୟେକ ଦିନ ତା ପାଇଁ ଅଶୁଭ, ଅମଙ୍ଗଳକାରକ, ଦୁଃଖ, ଉତ୍ପୀଡ଼କ। ସକାଳ ସୂର୍ଯ୍ୟ ଉଦୟକୁ ଦେଖିକିରି କିଏ ସତ୍କର୍ମୀ କ'ଣ ଭାବେ? ଆଜି ଯେତେ ବାଧା ବିଘ୍ନ ଆସୁ ପଛକେ, ଆଜି ନିଶ୍ଚିନ୍ତ ଏ ଦିନଟିକୁ ଭଲରେ ଭଲରେ ସତ୍କର୍ମ ଦ୍ୱାରା ମୁଁ ବଞ୍ଚିବି। ତାଙ୍କର ସକାଳ ଆରମ୍ଭ ହେଇଥାଏ ଆରି ଭିତରୁ। ଏ ଲୋକମାନେ କ'ଣ ଇଏ? ଏମାନେ ହେଲେ ମୃତ ସମାନ। ଭଗବାନ କହିଲେ ଏମାନଙ୍କ ଦିନ ଭଲରେ କ'ଣ କଟିବ? ସେ ପାଇଁ ଭଗବାନ କହିଲେ, ହେ ବ୍ୟକ୍ତି, ହେ ଅର୍ଜୁନ, ସକାଳଟାକୁ ବହୁତ ଆନନ୍ଦରେ ଆରମ୍ଭ କର, ଦିନଟା ବହୁତ ଆନନ୍ଦରେ ସରିଯିବ। ଆରମ୍ଭ ଯେଉଁ ଭଳିଆ ଶେଷ ସେଇଭଳିଆ। ସକାଳରୁ ଯଦି ଆରମ୍ଭଟା ଡରି ମରି ହାଉଁ ହେଇ ଆରମ୍ଭ, ଦିନଟା ମଧ୍ୟ ସେଇଭଳିଆ କଟିଯିବ। ସେଇପାଇଁ ଆମକୁ କୁହାହେଇଛି, ସକାଳୁ ଉଠ, ପ୍ରଭୁଙ୍କ ନାମକୁ ନିଅ ଏବଂ ମନରେ ବଳ ସଞ୍ଚୟ କର। ଦେଖ ସୂର୍ଯ୍ୟ ଆସିଲେଣି, ରୋଗରେ ପଡ଼ିଥାଅ, ବେମାର ହେଇଥାଉ, ଦେହ ଭଲ ନଥାଉ, ଚେଷ୍ଟା କର ଟିକେ ମୁହଁ ଧୋଇ ପକେଇ ଉଠିକିରି ଜଳ ଟିକେ ପାନ କରି ଭଗବାନଙ୍କ ନାମ ଦିଥର ନିଅ। ଜଣା ନାହିଁ ହଁ କାଲିର ସକାଳ ସୂର୍ଯ୍ୟ ଆମେ ଦେଖିବା କି, କିନ୍ତୁ ଆଜିର ସୂର୍ଯ୍ୟକୁ ଅଭିବାଦନ କରିବା। ହେ ପ୍ରଭୁ, ଧନ୍ୟବାଦ ତତେ, ତୁ ଆମକୁ ଏ ଧରାପୃଷ୍ଠରେ ଜନ୍ମ ଦେଇଛୁ, ତତେ ଆଉ କ'ଣ ଧନ୍ୟବାଦ ଦେବି? ରୋଗରେ ପଡ଼ିଲେ ବି ଧନ୍ୟବାଦ ଦେ ଈଶ୍ୱରଙ୍କୁ। ହେ ପ୍ରଭୁ, ଯେତିକି ମିନିଟ୍ ଏ ପୃଥିବୀରେ ରହିବି, ନା କାହାର ଦୁଃଖର କାରଣ ହେବି, ନା କାହାକୁ ଦୁଃଖ ଦେବି, ନା କାହା ଆଖିର ଲୁହ ବୋହିବି, ନା କାହା ପାଇଁ ଯନ୍ତ୍ରଣାକାରୀ ହେବି। ମୋ କର୍ମକୁ ମୁଁ ଠିକ୍ ଭାବରେ କରିବି। ମୋର ଆଶା ବିଶ୍ୱାସ ମୋ ଦ୍ୱାରା ଅନେକଙ୍କର କଲ୍ୟାଣ ହେବ। ହେଲା। ତେଣୁ ଏଇଭଳି ଆରମ୍ଭ। ସକାଳୁ ସକାଳୁ ଉଠିଲେ ଜଣେ ଭକ୍ତ, ନା କ'ଣ ଥିଲା? ଗଣପତି ଭଟ୍ଟ। ଆଜି ପବିତ୍ର ଦିନ, ତାଙ୍କ ସ୍ମୃତି ଆମେ ସ୍ମରଣ କରିବା। ଗଣପତି ଭଟ୍ଟ ଦାକ୍ଷିଣାତ୍ୟର ଜଣେ ବିଦ୍ୱାନ ବ୍ରାହ୍ମଣ। ସବୁଦିନ ତ୍ରିସନ୍ଧ୍ୟାରେ କଟେ। ଥରେ ବ୍ରହ୍ମପୁରାଣ ଖେଳଉ ଖେଳଉ ଗୋଟେ ଜାଗାରେ ଲେଖା ଥିଲା, ଉତ୍କଳର ଶ୍ରୀକ୍ଷେତ୍ର ଧାମ, ଯେଉଁଠି ଦାରୁବ୍ରହ୍ମ ବିଜେ କରିଛନ୍ତି, ଯାହାଙ୍କୁ ଦର୍ଶନ କଲେ ଆଉ ପୁନର୍ବାର ଜନ୍ମ ହୁଏ ନାହିଁ। ଏକାଥରେ ଭକ୍ତ କ'ଣ କରେ? ଭଗବାନଙ୍କ ଶରୀରରେ ମିଶିଯାଏ। ସେ ବହିଟି ସେଇଠି ଥୁଆ ହେଇଗଲା। ଚିନ୍ତା କଲେ, ଯଦି ଥରେ ଦର୍ଶନ କଲେ ଭକ୍ତ ଭଗବାନଙ୍କ ସହିତ ମିଶି ଯାଉଛି, ଆଉ ଏ ଜୀବନରେ ମୂଲ୍ୟ ଲାଭ କ'ଣ ଅଛି ବଞ୍ଚି? ଆଜି ହିଁ ଆରମ୍ଭ କରିବି। ସେଇପାଇଁ କୁହାଯାଏ, ଭକ୍ତି କାଲି କରିବି, ପହରଦିନ କରିବି, ମାସେ ପରେ କରିବି, ବୁଢ଼ା ହେଲା ପରେ କରିବି, ପୁନେଇ ଦିନ ଆସିବି ନୁହେଁ। ଭକ୍ତି ଏବେ ଏଇ କ୍ଷଣି, ଏଇ ସମୟରେ, ଏଇଠାରୁ, ଏଇ ଜାଗାରେ ଆରମ୍ଭ କରିବି। ଏ ହେଉଛି ଭକ୍ତି। ଭକ୍ତିକି ଟାଳିବେନି, ଆଉ ସବୁକୁ ଟାଳିବେ। ଭକ୍ତି ସାଙ୍ଗେ ସାଙ୍ଗେ ଆରମ୍ଭ ହେବା ଉଚିତ। ଭକ୍ତି ଅବସ୍ଥା ଭେଦ, ଶରୀର, ବର୍ଣ୍ଣ, ଜାତି, କୌଣସି କଥାକୁ ଭକ୍ତି ଅପେକ୍ଷା କରେ ନାହିଁ। ଗଣପତି ଭଟ୍ଟ ସାଙ୍ଗେ ସାଙ୍ଗେ ଉଠିଲେ, ଧରିଲେ ଛତାଟିଏ, ପାଣି ଟିକେ, ହଁ, ଖାଦ୍ୟ ପୁଡ଼ିଆଟେ, ଚାଲିଲେ କୋଉଠିକି? ଶ୍ରୀକ୍ଷେତ୍ର ଧାମ। ବୋଲାନ୍ଦେ କବାର। ନୀଳଚକ୍ରେ ହୋ ଦେଖ ଉଡୁ ବାନା, ପତିତ ପାବନ ବାନାଟି ଯାର ନା, ପତିତ ପାବନ। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ। ଆସ ଆସ ବୋଲି ପାତକୀ ମାନକୁ, ଆସ ଆସ ବୋଲି ଡାକୁଅଛି ପରା ସଙ୍ଗାତ, ନେତ୍ର ଧ୍ୱଜ ବର ଉଡ଼ି ଫର ଫର, ନେତ୍ର ଧ୍ୱଜ ବର ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡୁ ପତିତ ପାବନ, ପତିତ ପାବନ।
ବୋଲାନ୍ଦେ ଏକବାର ହରି ବୋଲ। ଗଣପତି ଭଟ୍ଟ ବାହାରିଲେ କାହା ଉଦ୍ଦେଶ୍ୟରେ? ଦାରୁ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ। ଆଉ ବଞ୍ଚିବାର ଆଶା ନାହିଁ, ଅନେକ ବଞ୍ଚିବା ହେଇଗଲା, ସଂସାରରେ ବହୁତ ମିଳିଗଲା, ହଁ, ଯାହା ନ ମିଳିବାର ଥିଲା ସବୁ ମିଳିଯାଇଛି। ଗଣପତି ବାହାରିଲେ ସିଧା ଦାରୁ ବ୍ରହ୍ମଙ୍କ ଶରୀରରେ ବିଲୀନ ହେବେ। ଆଉ ଭଲ ଲାଗିଲାନି ଦୁନିଆ। ଯେତେବେଳେ ଭଗବାନ ଅଧିକା ମନେ ପଡ଼ିବେ, ଦୁନିଆର ମହତ୍ଵ ସେତେବେଳେ ଭକ୍ତ ପାଖରେ ରହିବ ନାହିଁ। କିଏ କ'ଣ କହିଲା, କିଏ କ'ଣ ଖାଇଲା, କିଏ କୁଆଡ଼େ ଗଲା, ଦୁନିଆର ମହତ୍ଵ ଆଉ ରହିବ ନାହିଁ। ଯେତେବେଳେ ଭଗବାନଙ୍କ ଠାରୁ ଭାବ କଟିଯିବ, ଦୁନିଆଟା ଜଳ ଜଳ ଦେଖାଯିବ। ପ୍ରତ୍ୟେକ ମିନିଟରେ କିଏ କ'ଣ କହୁଛି, କିଏ କେଉଁଠି ଖାଇଲା, କିଏ କ'ଣ କଲା, ସବୁ କିଛି ଦେଖାଯିବ। ସେଇପାଇଁ କୁହାଯାଇଛି, ଯେତେବେଳେ ଭଗବାନ ମନରେ ଥାଆନ୍ତି, ଦୁନିଆ ସେତେବେଳେ ରଙ୍ଗହୀନ ଦେଖାଯିବ। ଦୁନିଆର ଆକର୍ଷଣ ଯେତେବେଳେ ଆଖିରେ ଥିବ, ଭଗବାନ ସେତେବେଳେ ପୁରା ଆଉ ଅଦୃଶ୍ୟ ହେଇଯିବେ, କିଛି ଦେଖାଯିବେ ନାହିଁ। ଗଣପତିଙ୍କ ଆଖିରେ କେବଳ ଜଗନ୍ନାଥ, ଆଉ କିଛି ନାହିଁ। ହଁ, ଦୌଡ଼ିଲେ, ଚାଲିଲେ, ବହୁତ କଷ୍ଟ କଲେ। ଦାକ୍ଷିଣାତ୍ୟରୁ, କର୍ଣ୍ଣାଟକରୁ ଓଡ଼ିଶା ଆସିବା ପାଇଁ କେତେ ବାଟ, ଦିନ ରାତି ଏକାକାର କରିକିରି ଜଗନ୍ନାଥଙ୍କ ପାଖକୁ ଆସୁଥାନ୍ତି। ବାଟରେ କେହି କେହି ଯାଚିଲେ କିଛି ଖାଆନ୍ତି ତ, କେଉଁଦିନ କେଉଁଦିନ ଉପାସ ରହିବା ପାଇଁ ପଡ଼େ। ଆମେ କେତେ କେତେ ଭଲରେ ଫ୍ୟାନ୍ ଲାଗିଛି, ଦରି ପକାଇବା ପାଇଁ ଲୋକମାନେ ଅଛନ୍ତି, ଆମକୁ ପକାଇବା ପାଇଁ ବି ପଡ଼ୁନି। ଉଠିଲା ବେଳେ ବି ଅନ୍ୟ ଲୋକମାନେ ଉଠେଇ ଦେଇକି ଝାଡ଼ୁ ମାରି ଦେଉଛନ୍ତି। ଚିନ୍ତା କଲେ କେତେ ସୁଖ ସୁବିଧା ଭିତରେ ଆମ ଜୀବନ, ଭଗବାନଙ୍କ ଭଜନ କରିବା ପାଇଁ ଆମକୁ ସୁଯୋଗ ଦେଲାବେଳେ ଆମେ କ'ଣ କରୁଛୁ? ପିଛେଇ ଯାଉଛୁ। ଭକ୍ତି ଏତେ ସହଜ ନୁହେଁ। ଭକ୍ତି ଏକ ଅନବଦ୍ୟ ଜିନିଷ। ବାର ବାର କ'ଣ କରିବେ ନା ଭଗବତ ପ୍ରେମରେ ବୁଡ଼ିବା ପାଇଁ ମରିବ। ବୁଡ଼ ମାରିବା, ବୁଡ଼ ମାରିଲା ବେଳେ ଶରୀର, ଇନ୍ଦ୍ରିୟ, ସମୟ, ପରିସ୍ଥିତି, ପରିବାର କେହି ସାଥ ଦେବେ ନାହିଁ ଭକ୍ତି ପଥରେ। ଭକ୍ତି ପଥରୁ ବାହାରି ଯାଅ, ସମସ୍ତେ ଆପଣାର କରି ନେବେ। ତାପରେ ତାର ଭିତରେ ହେଲେ ବି କ'ଣ ହେବ? ଆହୁରି ଗୋଟେ ଭଗବାନଙ୍କର ଗୁଣ ବି ଗୋଟେ ଖରାପ ଅଛି। ଆପଣ କହିବେ ଭଗବାନ ଗୁଣ ଖରାପ ନା? ହଁ, ଟିକେ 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 ଲୀଳା ଦେଖେଇଦେବେ ଭକ୍ତର ମନକୁ କ'ଣ କରିବା ପାଇଁ? ଆକୃଷ୍ଟ କରିବା ପାଇଁ। ଯେତେବେଳେ ଭକ୍ତ ଧୀରେ ଧୀରେ ସବୁ ଆଶା ତ୍ୟାଗ କରି ଭଗବାନଙ୍କ ପଛରେ ଗୋଡ଼େଇବାକୁ ଆରମ୍ଭ କରିବ, ସେତେବେଳେ ଭଗବାନ ଅଦୃଶ୍ୟ ହେଇଯିବେ। କାହିଁକି ଅଦୃଶ୍ୟ ହେଇଯାଆନ୍ତି? କାହିଁକି ଦୁଃଖ ଯନ୍ତ୍ରଣା ଦିଅନ୍ତି? ସଂସାରର ସବୁ ଯନ୍ତ୍ରଣା ମାଡ଼ି ବସେ, ସମସ୍ତେ ବିରୋଧ ହେଇଯାଆନ୍ତି, ଜୀବନଟା ଦୁର୍ବିଷହ ହେଇପଡ଼େ। କାହିଁକି ଜାଣିଛନ୍ତି ନା? ଯେଉଁ ଯେଉଁ ପାପ ଟିକକ ଶରୀରରେ ଥାଏ, ତାକୁ ସଫା କରିବା ପାଇଁ, ଜାଳିବା ପାଇଁ, ପୋଡ଼ିବା ପାଇଁ ଭଗବାନ ସବୁ ଦୁଃଖ ଗୁଡ଼ିକ ଆଣି ଭକ୍ତ ପାଖରେ ଅଜାଡ଼ି ଦେଇଥାନ୍ତି। ଶୀଘ୍ର ଶୀଘ୍ର ପରିଷ୍କାର ପରିଚ୍ଛନ୍ନ ହେଇକିରି ମୋ ପାଖକୁ ପଳେଇବା। ଭକ୍ତ ଯେତେବେଳେ କ'ଣ ଭାବେ? ମହା ଦୁଃଖ ପଡ଼ିଗଲା। ଲୋକମାନେ ମଧ୍ୟ କହିବାକୁ ଆରମ୍ଭ କରିବେ, ଆରେ ଭାଗବତ ଶୁଣିବା ପାଇଁ ଯାଇଥିଲୁ, ଏଇ ଦେଖେ କି ଦଣ୍ଡ ଭୋଗିଲୁ, ଦେଖ ଆମେ କିଛି ନ କରିବି ଭଲରେ ଅଛୁ। ଯଦି ପରମ ଭକ୍ତ ହେଇଥିବ, ଭଗବାନଙ୍କ ପ୍ରେମରେ ବୁଡ଼ ଦେଇଥିବ, ଜାଣିଥିବ ଭଗବାନ କ'ଣ, ମୃତ୍ୟୁକୁ ବି ଡରିବ ନାହିଁ। ଯଦି ଟିକେ ହୁଲୁହୁଲିଆ ଭକ୍ତ ହେଇଥିବ, ଲୋକ ଦେଖାଣିଆ ଆସୁଥିବ, ସାଙ୍ଗେ ସାଙ୍ଗେ କହିବ ଏତେ ବଡ଼ ବିପଦ ହେଲାଣି, ଆଉ ଭଗବାନ ମୋର କ'ଣ କଲା ଯେ ମୁଁ ଭଗବାନ ଯିବି, ଯା ମୋତେ ଭଗବାନ ରଖ, ଚାଲିଲେ ସିଧା ନର୍କକୁ ହେଲା। ତେଣୁ ଏଇ ସମୟରେ କ'ଣ କରନ୍ତି ନା, ଭଗବାନ ବି ଦେଖା ଦିଅନ୍ତିନି। କାରଣ ଏଇ ମଧ୍ୟବର୍ତ୍ତୀ ମୁହୂର୍ତ୍ତଟାକୁ ପରୀକ୍ଷାରେ ରଖନ୍ତି। ଭଗବାନ କ'ଣ କହୁଛନ୍ତି? ରେ ମଣିଷ, ବର୍ତ୍ତମାନ ସମୟ ହେଲା ସାଧନା, ଆଗାମୀ ସମୟ ହେଉଛି ପରୀକ୍ଷା, ତୃତୀୟ ସମୟ ହେଲା ପରମାତ୍ମା ପ୍ରାପ୍ତି। ବର୍ତ୍ତମାନ ସମୟ ହେଲା ସାଧନା। ଆଜି ମିଳିଛି ପୁନେଇ, ଆଜି ଭଗବାନଙ୍କ କଥା ଶୁଣିବି, ସାଧନା କରିବି, କାନରେ ପୂରେଇବି, ହୃଦୟରେ ଧାରଣ କରିବି, ଜୀବନକୁ ଧନ୍ୟ କରିବି। ଆଗାମୀ ଦିନରେ ପରୀକ୍ଷା ଆସିବ। କେତେ ଶୁଣିଲ, କେତେ ବୁଝିଲ, କେତେ ଜାଣିଲ, କେତେ ଭଗବାନଙ୍କୁ ଭଲ ପାଇଲ, ତାକୁ ପରୀକ୍ଷା କରିବା ପାଇଁ ପରମାତ୍ମା କ'ଣ କରିଦେବେ? ଏମିତି ଏକ ପରିସ୍ଥିତି ସୃଷ୍ଟି କରିବେ, ଭଗବାନଙ୍କୁ ଦେଖିଲେ ତମକୁ ରାଗ ଲାଗିବ। ଯଦି ପ୍ରକୃତ ଭକ୍ତ ହେଇଥିବ, ସେଇ ପରୀକ୍ଷାଠାରୁ ଉତ୍ତୀର୍ଣ୍ଣ ହେଇଯିବ। ଯଦି ସେଇ ପ୍ରକୃତ ଭକ୍ତ ନ ହେଇଥିବ, ସେଇଠି ନର୍କକୁ ସିଧା। ଯଦି ପରୀକ୍ଷାକୁ ଉତ୍ତୀର୍ଣ୍ଣ କରିଗଲା, ତାପରେ ତୃତୀୟ ଅବସ୍ଥା ହେଲା ପରମାତ୍ମା ପ୍ରାପ୍ତି। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ସିନା ରହିଲେ। ଗଣପତି ଭଟ୍ଟ ଆସିଲେ, ବାଟରେ କେହି କିଛି ଦେଲେନି, ପାଣି ଟିକେ ବି ଦେଲେନି। ବହୁତ କଷ୍ଟରେ ଆସି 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 ଗଣପତି ପହଞ୍ଚିଗଲେ କେଉଁଠି? 18 ନଳା ନିକଟରେ।
18 ନଳା ନିକଟରେ ପହଞ୍ଚିଛନ୍ତି। ସିଧା 18 ନଳାକୁ ଦର୍ଶନ କଲାବେଳେ ଦେଖିଲେ କାଳିଆର ଟିକେ ଟିକେ ବାସ୍ନା ଆସିବ, ବୁଝିପାରିଲେ? 18 ନଳା ନିକଟରେ ଟିକେ ଜଗନ୍ନାଥର ବାସ୍ନା ଆସିବ। ବଡ଼ ଦେଉଳରୁ ପତିତ ପାବନ ଅଳପ ଅଳପ ଦିଶେ ସଙ୍ଗାତରେ, ପାଖେଇ ପାଖେଇ ଆସେ ସଙ୍ଗାତରେ, ପାଖେଇ ପାଖେଇ ଆସେ। ବଡ଼ ଦେଉଳରୁ ପତିତ ପାବନ, ବଡ଼ ଦେଉଳରୁ ପତିତ ପାବନ ଅଳପ ଅଳପ ଦିଶେ ସଙ୍ଗାତରେ, ଅବଢ଼ା ଅବଢ଼ା ବାସେ ସଙ୍ଗାତରେ, ଅବଢ଼ା ଅବଢ଼ା ବାସେ। କ'ଣ ବାସିଲା? କେତେ କେତେ କୁଡ଼ୁଆ ନେଇ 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 କିଛି କିଛି ଭକ୍ତ ମାନେ ସେଇ ପଟ ଦେଇକିରି ଜଗା ନାଁ କହି କହିକା ଯାଉଛନ୍ତି। ଗଣପତି ଭଟ୍ଟ ପଚାରିଲେ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଯାଇଥିଲ? ନା, ଆମେ ଯାଇଥିଲୁ କାହାକୁ? ନା ଦାରୁ ବ୍ରହ୍ମକୁ ଦର୍ଶନ କରିବା ପାଇଁ। କହିଲା, ଦର୍ଶନ କଲ? ନା ହଁ। ଇଏ କ'ଣ ନେଉଛ? ନା ଦାରୁ ବ୍ରହ୍ମଙ୍କ ମହାପ୍ରସାଦ। କହିଲା, ତମେ ସତ କହୁଛ ଦର୍ଶନ କଲ? ନା ହଁ, ଦର୍ଶନ କଲୁ। କହିଲା, ତମେ ବଞ୍ଚିକିରି କେମିତି ଫେରିଲ? ତମେ ଦାରୁ ବ୍ରହ୍ମ ଭିତରେ ପଶିଗଲନି? ଲୋକମାନେ ଭାବିଲେ ପାଗଳା ବୁଢ଼ା କେଉଁଠୁ ଆସିଛି, ହସିଦେଲେ, ବାଟ କାଢ଼ିକିରି ଚାଲିଗଲେ। ସେ ସିନା ହସିଦେଲେ, କିନ୍ତୁ ଆ ମନ ଭିତରେ ରହିଗଲା ଦ୍ୱନ୍ଦ୍ୱ ଯେ ଯେଉଁ ପଢ଼ିଥିଲା ବହିରେ, ଥରେ ଦାରୁ ବ୍ରହ୍ମକୁ ଦର୍ଶନ କରିସାରିଲା ପରେ ଭକ୍ତ ଆଉ ଫେରେ ନାହିଁ। ଏମାନେ ବଞ୍ଚିକିରି କେମିତି ଫେରିଲେ? ଏମାନେ ତ ଦର୍ଶନ କଲେ, ଭଗବାନଙ୍କ ଭିତରେ ମିଶିଲେନି, ତାହେଲେ ଦାରୁ ବ୍ରହ୍ମ କ'ଣ ଏଠି ନାହାନ୍ତି? ଏମାନେ କାହିଁକି ମିଶିଲେନି? ତାହେଲେ ମୋର ଏତେ ଦିନର ଯାତ୍ରା, ତପସ୍ୟା, ସାଧନା କ'ଣ ନିରର୍ଥକ? ଭଗବାନଙ୍କୁ ତ କେବେ ଭକ୍ତ ଅବିଶ୍ୱାସ କରିପାରିବନି। ଇଆଡ଼େ ଦ୍ୱନ୍ଦ୍ୱ ଏଇଭଳିଆ ଭିତରେ ବେଳେବେଳେ ଜୀବନ ନେଇକିରି ପହଞ୍ଚେଇ ଦେଇଥାଏ। ଗୋଟେ ପଟରେ ଭଗବତ ବିଶ୍ୱାସ, ଆଉ ଗୋଟେ ପଟରେ ଜୀବନ। ଭଗବାନ ତା ଭିତରେ ଡାକିଲା ବେଳେ ଶୁଣନ୍ତିନି, ସେଇଟା ହେଉଛି ବଡ଼ ପରୀକ୍ଷା। ସେଇ ସମୟରେ କୁହାହେଇଛି ଶାସ୍ତ୍ରରେ, ପରୀକ୍ଷାୟ ନହେ ମମ ସୋଗଣ କାତର। ଯଦି ତୁମେ ମୋର ଯଦି ମମୈବାଂଶ ଜୀବ ହଁ ମମୈବାଂଶ ଜୀବ ଲୋକେ ଜୀବ ଭୂତ୍ୱା ସନାତନ, ଯେତେବେଳେ ଯଦି ଜୀବ ଭାବେ ଭଗବାନ ମୋର ବୋଲି, ସେଇ ସମୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବ। ଏବେ ସେଇଭଳିଆ ଜାଗାରେ ନେଇ ଗଣପତି ଭଟ୍ଟକୁ ଠିଆ କରିଦେଇଛି ସମୟ। ଗୋଟେ ପଟେ ତାର ଜୀବନର ସାଧନା ବିଶ୍ୱାସ, ଆଉ ଗୋଟେ ପଟରେ ଅବିଶ୍ୱାସ ଟାଣୁଛି ଗଣପତି ଭଟ୍ଟର ପାଦ। ଏତେ କାଳ ଆସିଲୁ, ଏତେ ତପସ୍ୟା କଲୁ, ଜୀବନର ସବୁକିଛି ତ୍ୟାଗ କଲୁ, କ'ଣ ମିଳିଲା? ଦେଖ ତୋ ଆଗରେ ସବୁ ଲୋକ ବଞ୍ଚିକିରି ଫେରି ଯାଉଛନ୍ତି, କେହି ମିଶୁନି। ଭଗବାନ କହିଲେ, ଜ୍ଞାନ ହେଉଛି ସେୟା ଯାହା ବହି ପଢ଼ି ହୁଏ ନାହିଁ। ଜ୍ଞାନ ହେଉଛି ସେଇଆ ଯାହା ଅନ୍ତରରୁ ଧୀରେ ଧୀରେ ବାହାରିଥାଏ ଆପେ ଆପେ, ଏବଂ ଅନ୍ତରରୁ ବାହାରିଗଲା ପରେ ଅନ୍ତରରୁ ବାହାରେ, ମୁଖରୁ ବାହାରୁଥିବା କଥା ମୁଖସ୍ଥ ସେ ଜ୍ଞାନ ନୁହେଁ। ଅନ୍ତରରୁ ବାହାରୁଥିବା କଥା କର୍ମରେ ପରିଣତ ହେଉଥିବା କ୍ରିୟା, ତାହା ହେଉଛି ପ୍ରକୃତ ଜ୍ଞାନ। ତେଣୁ ଜ୍ଞାନୀ ବ୍ୟକ୍ତିକି ଆମେ କେମିତି ଚିହ୍ନିବା? ତାର କର୍ମରୁ ତାକୁ ଚିହ୍ନିବା। ବର୍ତ୍ତମାନ ଯୁଗରେ ଜ୍ଞାନୀ ବ୍ୟକ୍ତି କେମିତି ଚିହ୍ନିବା? ଯେ ଯେତେ ମୁଖସ୍ଥ କରିକିରି ଗାଇ ପାରୁଛି। ଭାଗବତ ବହିକି ଯେ ମୁଖସ୍ଥ କରିଦେଇଛି, ଦେଖିବ ପୁରା ସବୁ ଯାକ ମୁଖସ୍ଥ, କଣ୍ଠସ୍ଥ, ଗଳସ୍ଥ, ପାଟିସ୍ଥ, ନାକସ୍ଥ ସବୁ ଦେଖିବେ, ସାଙ୍ଗେ ସାଙ୍ଗେ ସବୁ ଗାଇଦେବେ। କର୍ମକୁ ଦେଖିବେ, ଭାଗବତର ଭ ଅକ୍ଷର ତାଙ୍କ କର୍ମରେ ନାହିଁ। ତାକୁ ଆମେ କେଉଁ ଭଳିଆ ଜ୍ଞାନୀ ଭାବିବା? ଶୁଆ ଜ୍ଞାନୀ। ସେ ଜ୍ଞାନୀ ସବୁ କେଉଁ ଜ୍ଞାନୀ? ଶୁଆ ଜ୍ଞାନୀ। ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ହରେ। ଯେମିତି ବିଲେଇ ଆସିଲା, କେଁ କଟରା କେଁ କଟରା କେଁ କଟରା, ସେତେବେଳେ ବିଲେଇ ଆଗରେ ହରେ କୃଷ୍ଣ ନାହିଁ। ବିଲେଇ ଦେଖିଲେ କ'ଣ ହେବ? କେଁ କଟର ଶବ୍ଦ। ଜ୍ଞାନୀ କେଉଁଠି କହିବ? ନା ଯେଉଁଠି 5 ଜଣ ବସିଥିବେ, ପାନ ଦୋକାନରେ, ରାସ୍ତା ଉପରେ ଭାଗବତ ଗୀତା କହିବ। ଯେତେବେଳେ ନିଜ ଘରେ କିଛି ପ୍ରୋବ୍ଲେମ୍ ହେଇଗଲା, ଭାଗବତକୁ ବାନ୍ଧି ଦେଇକି ତରୁଆଲଟା ବାହାର କରି ଟୁଡୁରୁଡୁ ରୁଡୁରୁଡୁ ରୁଡୁରୁଡୁ ରୁଡୁରୁଡୁ, ସେତେବେଳେ ଜ୍ଞାନ କୁଆଡ଼େ ଗଲା? ବିଲେଇ ଜ୍ଞାନ, ଯେଉଁ ଶୁଆ ଜ୍ଞାନ, ଅର୍ଥାତ୍ ପରମାତ୍ମା କହିଲେ ଜ୍ଞାନ କ'ଣ କରେ ନା ଜ୍ଞାନ କର୍ମରେ ପ୍ରତିଫଳିତ ହୁଏ। ଯେଉଁ କର୍ମରେ ଜ୍ଞାନଟା ପ୍ରତିଫଳିତ ହୁଏ ତାହା ପ୍ରକୃତ ଜ୍ଞାନ। ଯେଉଁ ଜ୍ଞାନ କେବଳ ପାଟିରୁ ବାହାରୁଥାଏ ତାହା ଅଜ୍ଞାନର ପରିଭାଷା। ଭଗବାନ କହୁଛନ୍ତି ସେଭଳିଆ ଜ୍ଞାନୀ ବରଂ ନ ହୁଅ। ବହି ପଢ଼ି 50ଟା ଶ୍ଲୋକ ବରଂ ତମକୁ ନ ଆସୁ, ତମ କର୍ମ କିନ୍ତୁ ବିପରୀତ ନ ହଉ। କର୍ମ ବିପରୀତ ହେଇଗଲେ ମନ ବିପରୀତ ହେଇଯିବ, ମନ ବିପରୀତ ହେଇଗଲେ ଜୀବନ ବିପରୀତ ହେଇଯିବ। ସେଇପାଇଁ ଭଗବାନ କହୁଛନ୍ତି ହଜାର ବରଂ ମୁଖସ୍ଥ ନ କର, ସବୁଦିନ ଏଇଭଳିଆ ଆସି ନନା ଠାରୁ ଶୁଣ, ଜମାରୁ ମୁଖସ୍ଥ କରି ଜାଣିବା ଦରକାର ନାହିଁ, କିନ୍ତୁ କର୍ମ ଯେପରି ବିପରୀତ ନ ହଉ। ବିପରୀତ ହେଇଗଲା ଜ୍ଞାନୀ ଅଜ୍ଞାନୀ ଭିତରେ କିଛି ଆଉ ତଫାତ ରହିବ ନାହିଁ, ନର୍କକୁ ଯିବାକୁ ଠର ହେଇଯିବା ଉଚିତ। ତେଣୁ ଏହି ସମୟରେ ଦ୍ୱନ୍ଦ୍ୱ କ'ଣ କରୁଛି? ଗଣପତି ଭଟ୍ଟଙ୍କ ମନରେ ଜିଜ୍ଞାସା ଆଣୁଛି, ଶାସ୍ତ୍ର କ'ଣ ଭୁଲ ନା ଭଗବାନ ଭୁଲ? ଦୁଇଟାକୁ କ'ଣ କରାହେଇଛି? କମ୍ବିନେସନ୍ କରାହେଉଛି। ବେଳେବେଳେ ଭକ୍ତି ପଥରେ ଏଇଭଳିଆ ଉପସ୍ଥିତି ହେଇଯାଏ ଜୀବନ। ଶାସ୍ତ୍ର ଭୁଲ ନା ଭଗବାନ ଭୁଲ? ଶାସ୍ତ୍ରରେ ତ ଲେଖା ଅଛି ଫଳକୁ ଧୋଇ ଗାଧେଇ ନୂଆ ଲୁଗା ପିନ୍ଧି ଚୁଟିକି ସାମ୍ପୁ ମାରି ହଁ ମନ୍ଦିରକୁ ଯାଇ ପୂଜା କରିବା। ଇଏ ଶବରୁଣୀ କ'ଣ ଅଇଁଠା କରିକିରି ଆଗେ ଆଣିକି ଦେଉଛି? ଇଏ କେଉଁ ବହିରେ ଲେଖା ହେଇଛି ଯେ ଅଇଁଠି କରିସାରିଲା ପରେ ଫଳ ଭଗବାନଙ୍କୁ ଦିଆଯାଏ? ଭଗବାନ ତ ଶୁଦ୍ଧ ପୁତ ପବିତ୍ରର ଦେବତା, ସେ ପାଟିରେ ଅଇଁଠା କରିକି ଦେଉଛି। ସେଇଭଳିଆ ଭକ୍ତ ସେ ଥିଲା। ବରଂ ମୁଁ ନର୍କକୁ ପଳେଇ ଯାଏ, କିନ୍ତୁ ଭଗବାନଙ୍କ ମୁହଁରେ ଆମ୍ବିଳା କୋଳି ନ ଯାଉ। ଭଗବାନ ଶ୍ରୀକୃଷ୍ଣ ନାରଦ ଦିନେ ପରୀକ୍ଷା କରିବା ପାଇଁ ଚାହିଁଲେ, ପ୍ରକୃତ ଗୋପପୁର ଲୋକମାନେ ଭକ୍ତ ନା ଭଗବାନଙ୍କର ସେ ଯେଉଁ ରାଜା ହେଇଛନ୍ତି କେଉଁଠି ଦ୍ୱାରିକାରେ, ସେ ଲୋକ ଭକ୍ତ। ନାରଦ ତ ବହୁତ ହୁନ୍ଦୁରିଆ। ଦିନେ ପରୀକ୍ଷା କରିବା ପାଇଁ କୃଷ୍ଣଙ୍କୁ କହିଲେ, କୃଷ୍ଣ ତମେ ଜ୍ୱର ହେବାର ଅଭିନୟ କର, ପୁରା ଆଗରେ ଟାଇଫଏଡ଼୍ ଜ୍ୱର ଭଳିଆ ଖାଲି ହୁ ହୁ ହେବ, ତମେ ଯେତେ ଯାହା ଘୋଡ଼ା ହେବ ତମେ ଖାଲି ଫୋପାଡ଼ିବ ମ୍ୟାଲେରିଆ ଜ୍ୱର ଭଳିଆ, ହେଲା କି? ଜମାରୁ ମୋର କହିବ ମୋର ପୁରା ଶେଷ ମୁହୂର୍ତ୍ତ ହେଲା ଭଳିଆ ଅଭିନୟ କରିବ, ମୁଁ ଯାଇ ପହଞ୍ଚିବି, ଗୋଟେ ପରୀକ୍ଷା ହେବାର ଅଛି। ହଁ, ଜାଣିଥିଲେ କୃଷ୍ଣ ହଁ ଯେ କି ନାରଦ ବର୍ତ୍ତମାନ ପ୍ରକୃତ ଭକ୍ତକୁ ଇନାମ ଦେବା ପାଇଁ ପଡ଼ିବ। ସାରା ଜୀବନ ଯିଏ ତପସ୍ୟା କରିଛି, ସାଧନା କରିଛି, ଭଗବାନଙ୍କ ପ୍ରିୟ ଭାଜନ, ସେମାନେ କେବେ ନିଜକୁ ବଡ଼ ବୋଲି କହିବେନି, ଆପଣ ଆମର ତ ଅଧିକା ଆମେ ଆଉ। ତେଣୁ ସେଇଭଳିଆ ଭକ୍ତ କେବେ ଚାହେଁନି ମହାନ ହେବା ପାଇଁ। ନହେଲେ ବି ନାରଦ ତ କାହାକୁ ଛାଡ଼ିବା ଲୋକ ନୁହନ୍ତି, ସେ ତ ତାଙ୍କୁ ପରୀକ୍ଷା କର ଦାୟିତ୍ୱ ଦିଆଯାଇଛି, ପରୀକ୍ଷା ଗୋଟେ କରେଇବେ। ଶ୍ରୀକୃଷ୍ଣଙ୍କୁ କହିଲେ କ'ଣ ହଉ, ତମକୁ ଜ୍ୱର ହେବ, ଖାଲି ହୁ ହୁ ହେବ। ଶ୍ରୀକୃଷ୍ଣ କ'ଣ କଲେ? ଦିନେ ସକାଳୁ ଉଠିକିରି ପୁରା ଆଉ କନ୍ଥା ବିସ୍ତର ଫୋପାଡ଼ି ଫୋପାଡ଼ି ଖାଲି ହୁ ହେଇ ଥରିବାକୁ ଲାଗିଲେ, ଆଉ ପ୍ରବଳ ଦେହରେ ଉତ୍ତାପ। ପରମାତ୍ମା ତ ସବୁ କରିଦେବେ ନା। ଯେତେବେଳେ ସବୁ ଏମିତି ହେଲେ, ଅଷ୍ଟପାଟବଂଶୀମାନେ କ'ଣ କହିଲେ? କହିଲେ ପ୍ରଭୁଙ୍କୁ ଆଜି ଜ୍ୱର, କିଏ ସେ କ'ଣ ଆଣିଲାଣି ଔଷଧ ଫୌଷଧ ସବୁ ଆଣି ବୈଦ୍ୟ ଡାକ୍ତର ଔଷଧ ଖାଇବା, ହଁ ସବୁ ଯାକ ସରି ସାରିଲା ପରେ ଜ୍ୱର ଥମୁନି, ପ୍ରବଳ ମାତ୍ରା ହେଲେଣି। ଜାଣିଲେ ବୁଢ଼ା ଚାଲି ଗଲା ଭଳିଆ ହେଲାଣି। ସମସ୍ତେ କନ୍ଦା କଟା କରିବା ଭିତରେ ନାରଦ ଆସି ପହଞ୍ଚି ଗଲେ। ଯେମିତି ତୁମର ଅତି ପ୍ରିୟ ଲୋକଟିଏ କିଏ ଆସି ପହଞ୍ଚିବ, ସମସ୍ତେ ତାଙ୍କ ପାଖରେ ବାବା ଏ ବୁଢ଼ା କ'ଣ ସକାଳୁ କିଛି ପାଣି ପିଉନି, ଖାଲି ହୁ ହୁ ହେଉଛି, କ'ଣ ଏ ଜ୍ୱର ତାକୁ ଏମିତି ହେଲା? ନାରଦ ଯାଇ ଦେଖିଲେ, ଓହୋ ଇଏ ଜ୍ୱର ଆଉ ଭଲ ହେବ ନାହିଁ, ଇଏ ପୁରା ସାଂଘାତିକ ଜ୍ୱର ଆକୁ ହେଇଯାଇଛି ବୁଢ଼ାକୁ ହେଲା। କହିଲେ କ'ଣ ଟିକେ ଝଡ଼ା ଫୁଙ୍କା କିଛି ମନ୍ତ୍ରଯନ୍ତ୍ର କର, ଟିକେ ଭଲ ହଉ ବୁଢ଼ା। ନା କିଛି ତ ନାହିଁ, ଆଉ ଗୋଟାଏ କଥା ଅଛି, ଯିଏକି ଯଦି ସତୀ ନାରୀର ପାଦ ଧୂଳି ଆସିବ ତାହେଲେ ଇଏ ବୁଢ଼ା ଭଲ ହେବ। ଆଉ ମା ମାନେ ତମେ ତ ସବୁ ପରମ ସତୀ, କୃଷ୍ଣଙ୍କୁ ବାହା ହେଇଛ, ତମ ପାଦ ଧୂଳି ଟିକେ ଟିକେ ଦିଅ ବୁଢ଼ା ମୁଣ୍ଡରେ ନଗା ହେଲେ ବୁଢ଼ା କହିଲା ଯାଉନୁ, ଆମେ କାହିଁ ଆମ ସ୍ୱାମୀ ଆମର ପାପ ହେବ ଦେଲେ। କହିଲେ ପାପ ଫଳରୁ କ'ଣ ହେବ? ନା ଆମ ବିପଦ ପଡ଼ିବ। କାହାକୁ? ନା ଆମକୁ। କୃଷ୍ଣ ବରଂ ମରିଯାଉ, ଆମକୁ ବିପଦ ନ ପଡ଼ୁ। ମନେ ମନେ କହିଲେ ସିଏ ବୁଢ଼ାର ଯାହା ହେବ, ଆମେ କାହିଁ ପାପ କରିବୁ ଆମ ଗୋଡ଼ ଧୂଳି ଦେଇ ଆମ ବୁଢ଼ା ମୁଣ୍ଡରେ ନଗେଇବା ପାଇଁ, ଆମେ ଭାଇ ଦେଇପାରିବୁନି। ନାରଦ କହିଲେ ଏତେ ସ୍ୱାମୀକି ଭଲ ପାଅ, ତାଙ୍କ ଯୋଗୁରୁ ଟିକିଏ ପାପ କରିବା ପାଇଁ ଚାହୁଁନ, ତମେ କ'ଣ ଚାହୁଁଛ ସ୍ୱର୍ଗ ଏ ଯେଉଁ କୃଷ୍ଣ ଫଟୋ ହଉ ନା କ'ଣ? ନା ନା ଆମେ ସେ କଥା ଚାହୁଁନୁ, କିନ୍ତୁ କୃଷ୍ଣ ଭଲ ହେଇଯାଉ। କହିଲେ ଭଲ ହେବ ତ ଖାଲି ପାଦ ଧୂଳି ହିଁ ଦେଲେ। କହିଲେ ନାଇଁ ଭାଇ ଆମର ଯାହା ହେବାର ହେଇଯାଉ, ଆମେ ଦେବୁ ନାଇଁ। ଗୋଡ଼କୁ ସବୁ କ'ଣ କଲେ, ଘୋଡ଼େଇ ଘାଡ଼େଇ ଜାଗିଜୁଗିକିରି ବସିଲେ। କହିଲେ ହଉ ତମେ ନ ପାରିଲ କୃଷ୍ଣ, ତୁ ବି ଗୋପପୁରରେ ବୁଲିଥିଲୁ, କେତେ ଲୋକଙ୍କୁ ସ୍ତ୍ରୀ ବୋଲି କହିଥିଲୁ, ସାଙ୍ଗରେ ହେଇକି ବୁଲିଥିଲୁ, ଦେଖିବା ସିଆଡ଼େ ଟିକେ ଯିବା, ସିଆଡ଼େ ଯାଇ ପହଞ୍ଚିଗଲେ, ରାଧାରାଣୀ ବସିଛନ୍ତି। ନାରଦ ଦେଖିଲେ, ପ୍ରଣାମ କଲେ, କହିଲେ ମୁନିବର କୁଆଡ଼େ ଆସିଲେ? ନା ଗୋଟେ ସଙ୍କଟ ପଡ଼ିଛି। କହିଲା କ'ଣ ହେଲା, କାହାକୁ ସଙ୍କଟ? ନା କୃଷ୍ଣଙ୍କୁ। ଉଠି ପଡ଼ିଲେ ରାଧା, ଆମକୁ କ'ଣ କରିବା ପାଇଁ ପଡ଼ିବ କୁହନ୍ତୁ। କହିଲେ କିଛି କରିବା ପାଇଁ ପଡ଼ିବନି, ଖାଲି ଟିକେ ପାଦ ଧୂଳି ଦେଲେ ତା ମୁଣ୍ଡରେ ନଗା ହେବ, ତାକୁ ଗୋଟେ ଏମିତିଆ ଜ୍ୱର ହେଇଛି, ସେ ତାପରେ ଭଲ ହେବ। ରାଧା କହିଲେ ନଉନ, କେତେ ନେବ, ସମସ୍ତେ ଆମେ ଧୂଳିରେ ବୁଡ଼େଇକିରି ଦଉଛୁ, ସବୁ ଝାଡ଼ି ଝୁଡ଼ିକିରି ନିଅ। କହିଲେ ଜାଣିଛୁ ପରିଣାମ କ'ଣ ହେବ? ରାଧା କହିଲେ ପରିଣାମ? ପରିଣାମ ତ ଭକ୍ତ କେବେ ଜୀବନରେ ଚିନ୍ତା କରେନି। ଭଗବାନଙ୍କୁ ଭୋଗ ଲଗେଇ ସାରିବା ପରେ, ପ୍ରଣାମ କରିସାରିଲା ପରେ, ଫୁଲ ସଜେଇ ସାରିଲା ପରେ, ଭଗବାନଙ୍କ ଭଜନ ଗାଇବା ପରେ କ'ଣ ହେବ, ନର୍କକୁ ସ୍ୱର୍ଗ ଯିବ, ପରିଣାମ ତ ଭକ୍ତ କେବେ ଚିନ୍ତା କରେନି। ଯିଏ ପରିଣାମ ବିଷୟରେ ଚିନ୍ତା କରେ ସେ ବ୍ୟକ୍ତି କେବେ ଭକ୍ତ ହେଇପାରେ ନାହିଁ। ତେଣୁ ଆ ଦେହରେ କ'ଣ ଅଛି ପରିଣାମ? ନା ପରିଣାମ ତମେ ନର୍କକୁ ଯିବ। କହିଲା ଭଲ ହେଲା, କୃଷ୍ଣ ତ ଭଲ ହେଇଯିବେ। ଯଦି ଭଗବାନ ଭଲ ହେଇଗଲା ପରେ ଆମେମାନେ ନର୍କକୁ ଯିବୁ, ତୁରନ୍ତ ଆମେମାନେ ତୟାର ଅଛୁ ନର୍କକୁ ଯିବା ପାଇଁ। ତେଣୁ ଆମେମାନେ ପଚାରୁନୁ, ନନା ଆଜି ସତ୍ସଙ୍ଗ ଗଲେ କ'ଣ ହେବ କହିଲ, ନଗଲେ କ'ଣ ହେବ? ପରିଣାମ ବିଷୟରେ ଭକ୍ତ ଚିନ୍ତା କରେନି। ପରିଣାମ ହିସାବରେ ଚିନ୍ତା କରେ କେବଳ ସ୍ୱାର୍ଥୀ ଆଉ ବେପାରୀମାନେ। ଏଇଟା କଲେ ଯେମିତି ଆମର ଗୋଟେ ଲିଷ୍ଟ ଅଛି, ତମେ ଯଦି ବାଟ ଓଷା କରିବ ତମକୁ ଯମ ଖାଇବ ନାହିଁ, ସବୁ ଲିଷ୍ଟ ଅଛି କ'ଣ କ'ଣ କଲେ କ'ଣ କ'ଣ ହେବ। ଯଦି ଗୁରୁବାର ଓଷା କରିବ ତମ ପକେଟରୁ ପଇସା ସରିବ ନାହିଁ, ସବୁ ଲିଷ୍ଟ ଅଛି ଆମର। ଯଦି ପାଠ ତମର ଅଧିକା ହେବାର ଅଛି ଗଣେଶଙ୍କୁ ପୂଜା କର, ତା ପାଠ ପଢ଼ୁଛ କି ନ ପଢ଼ୁଛ ଜାଣେ, ଗଣେଶ ପୂଜା ଠିକ୍ରେ କର, ଡିଜେ ବଜେଇକିରି ଗଣେଶ ପୂଜା କର, ପାଠ ପଢ଼ କି ନ ପଢ଼ ତମର ଭଲ ପାଠ ହେବ। ଯେତେକ ଗଣେଶ ପୂଜା କରୁଥିବେ ସବୁ ମୂର୍ଖ, ଗଣ୍ଡ ମୂର୍ଖମାନେ ଦେଖିବ ଚାନ୍ଦା ଆଦାୟ କରୁଥିବେ, ଦିନେ ସ୍କୁଲକୁ ନ ଯାଉଥିବା ଲୋକ ଗଣେଶ ପୂଜା କରନ୍ତି। ଚିନ୍ତା କରନ୍ତି, ଏ ଲିଷ୍ଟକି ଛାଡ଼ିବା ପାଇଁ ପଡ଼ିବ। ଭଗବାନ କହିଲେ ଲିଷ୍ଟକି ଛାଡ଼, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣಂ ବ୍ରଜ। ଭଗବାନ କହିଲେ ପରିଣାମ ବିଷୟରେ କେବଳ ଚିନ୍ତା କରେ ଅଭକ୍ତ, କ'ଣ ହେବ। ରାଧାରାଣୀ ସାଙ୍ଗେ ସାଙ୍ଗେ ପାଦ ଧୂଳି ଝାଡ଼ିଗଲେ, ଆଉ ଦରକାର କି? 16 ସହସ୍ର ଗୋପୀମାନଙ୍କୁ ଡାକିଲେ, ସମସ୍ତେ ପାଦ ଧୂଳି ବୁଡ଼େଇକି ଦେଲେ। ନାରଦ କ'ଣ କଲେ ଜାଣିଛନ୍ତି ନା? ତାକୁ ଧରି ମୁଣ୍ଡ ଉପରେ ଥୋଇ ଥୋଇକା ନେଇକିରି ଗଲେ ଏବଂ ନିଜକୁ ପରମ ସୌଭାଗ୍ୟବାନ ମାନୁଥିଲେ। ଆଜି ଭଗବାନଙ୍କର ପ୍ରେମୀ ଭକ୍ତମାନଙ୍କର ଧୂଳି ମୋ ମୁଣ୍ଡ ଉପରେ ରହିଛି। ନେଇକିରି ସିଧା ପହଞ୍ଚିଗଲେ। ପହଞ୍ଚି ଯାଇଗଲେ, ଆ ବାପା ଆ, ଜ୍ୱର ଭଲ ହବ। ନେଇ ମୁଣ୍ଡ ଟିକେ ମାରିଦେଇଛନ୍ତି, ବୁଢ଼ା ପୁରା ଠିକ୍ଠାକ୍ ହେଇକିରି ବସିଲା, ବଞ୍ଚିଗଲା ରେ, ବଞ୍ଚିଗଲା। ସମସ୍ତେ ଆସିକିରି ତାପରେ କ'ଣ କଲେ? ଅଷ୍ଟପାଣ୍ଡ ବସି ମୋ ସ୍ୱାମୀ ପା, ମୋ ସ୍ୱାମୀ, ମୋ ନିଜ ସ୍ୱାମୀ ହେଲା। ସବୁ ପହଞ୍ଚିଗଲେ। କେତେବେଳେ? ଯେତେବେଳେ ବଞ୍ଚି ସାରିକିରି ବୁଢ଼ା ବସିଲା। ତେଣୁ ଭଗବାନ କହନ୍ତି ପରିଣାମବାଦୀ ସ୍ୱାର୍ଥ ନେଶୀ ମଣିଷ କେବେ ବି ଜୀବନରେ ଭକ୍ତ ହେଇପାରେ ନାହିଁ। ଦ୍ୱନ୍ଦ୍ୱ ଭିତରେ ପଶିଥିବା ଗଣପତି ଭଟ୍ଟ ତାପରେ କ'ଣ ହେଇଛି? ତାପରେ କ'ଣ ହେଇଛି? ଦେଖିଛି ଦ୍ୱନ୍ଦ୍ୱ ଡାକୁଛି, ଏଥର ଚିନ୍ତା କଲା ଆଉ ହବ ନାହିଁ। ଏଥର ଭଗବାନଙ୍କୁ ଅବିଶ୍ୱାସ କରୁନି, ଶାସ୍ତ୍ରକୁ ଅବିଶ୍ୱାସ କରୁନି, ନିଜ ଉପରେ ଅଭିମାନ ଆସିଲା। ଗଣପତି କେଉଁ ଜନ୍ମର କେଉଁ ପାପ କରିଥିଲୁ କେଜାଣି, ଭଗବାନଙ୍କୁ ଦେଖା କରିବା ପୂର୍ବରୁ ତୋ ମନରେ ଦ୍ୱନ୍ଦ୍ୱ, ଭଗବାନଙ୍କ ପ୍ରତି ଅଭିମାନ ଆସିଲା। ପ୍ରଭୁ ଆପଣ କ'ଣ ଚାହିଁଲେ ଏ ସଂଶୟଟା ମୋର ମୋଚନ କରିପାରନ୍ତେନି? ଆପଣ ତ କାହାକୁ କେତେ ବୁଝେଇ ଦେଇଛନ୍ତି, ମୁଁ କ'ଣ ଏତେ ପାପ କଲି ଯେ? ଠିକ୍ ଅଛି, ମୋର ଆଉ ଉଦ୍ଧାର ହେବା ଦରକାର ନାହିଁ, ଏଇ 18 ନଳା ପାଖରେ ମୁଁ ଏଇଠି ପଡ଼ି ପଡ଼ି ମୋ ପ୍ରାଣକୁ ବିସର୍ଜନ କରିଦେବି। ଯେତେବେଳେ ନିର୍ଣ୍ଣୟ ନେଇଗଲା ଗଣପତି ଭଟ୍ଟ, ସେତେବେଳେ ଭଗବାନ ସ୍ୱୟଂ ପଣ୍ଡା ବେଶ ଧରିକିରି ଆସି ପହଞ୍ଚିଗଲେ। ପଚାରିଲେ, କି ହୋ ଗଣପତି ଭଟ୍ଟ, କୁଆଡ଼େ ଯାଉଛ କି? ଗୋଟେ ଚିର ପରିଚିତ ଶବ୍ଦଟିଏ, ସ୍ୱରଟିଏ ଯେମିତି ଶୁଭାଗଲା। ଜଣାପଡ଼ିଲା ଏ ଶବ୍ଦ ଅନେକ ଥର ଶୁଣିଛି। ବେଳେବେଳେ ଆମକୁ ଲାଗେ ଯେମିତି ଶ୍ରୀକୃଷ୍ଣ ଆମକୁ ଡାକୁଛନ୍ତି କି, ଉଠ ଉଠ, ସକାଳ ହେଇଗଲାଣି, ତୁଳସୀ ଚଢ଼ା ହେବ, ହଁ ମା ମାନେ ଆସିଗଲେଣି, ଉଠ, ଦେଖ ଶଙ୍ଖ ବଜିଲେଣି, ତମେ କାହିଁ ଶୋଇଛ, ସନ୍ଧ୍ୟାବେଳ ହେଇଗଲାଣି, ଚାଲ। ହଁ କ'ଣ କରିବା ନା ସତ୍ସଙ୍ଗ ହେଇଗଲାଣି, ଭଜନ ବୋଲା ସରିବନି, ଭଗବାନଙ୍କ କଥା ଟିକେ ଶୁଣିବା। ଯେମିତି ଭଗବାନ ଡାକୁଛନ୍ତି, ଚାଲ ଚାଲ।
ଆଉ କେତେ ଦିନ ସମୟ ଏମିତି ଢୋଳି ରହିବ? ଚାଲ, ସମୟ ହେଲାଣି। ଦୌଡ଼ି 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 ଯେମିତିକି ଅଜଣା କିଏ ଆମକୁ ଡାକୁଛି କି, ହୃଦୟରୁ ସେମିତି ଚିର ପରିଚିତ ସ୍ୱରଟି ଶୁଭିଲା। ଗଣପତି ଅନେଇଲା, ବହୁତ ଭଲ ଲାଗୁଛି, କିନ୍ତୁ କ'ଣ କରିବ, ଦ୍ୱନ୍ଦ୍ୱ ଭିତରେ ପଡ଼ିଛି। ପଚାରିଲା, ଏ ଲୋକମାନେ ଏ ଯେଉଁ ଯାଉଛନ୍ତି, ଇଏ କ'ଣ ସବୁ ଫେରି ଆସୁଛନ୍ତି? ପଣ୍ଡା, ମୋର ଗୋଟିଏ ସନ୍ଦେହର ମୋଚନ କରିବ? ଇଏ ଲୋକ ଗୁଡ଼ାକ ଜଗନ୍ନାଥକୁ ଦେଖି, ଦାରୁ ବ୍ରହ୍ମକୁ ଦେଖି ଫେରି ଆସିଲେ କିପରି? ନା ଗଣପତି, ଭଗବାନ ହେଉଛନ୍ତି ବାଞ୍ଛା କଳ୍ପ ତରୁ। ଯେଉଁ ବାଞ୍ଛା କଳ୍ପ ତରୁ ମୂଳରେ ଯାହା ଭାବିବ ସେଇଆ ମିଳିବ। ତାହେଲେ ଏ ଲୋକ ଗୁଡ଼ାକ କ'ଣ ଭାବିଲେ? ଏମାନେ ଭାବିଲେ, ପ୍ରଭୁ ଆମକୁ ଧନ ଦିଅ, ବୈଭବ ଦିଅ, ଆମେ ତମ ମଧ୍ୟରେ ଲୀନ ହେବୁନି, ଆମେ ପୁଣି ସଂସାରରେ ଆସି ଗୁଡ଼ାଏ ଖାଇବୁ, ଡେଇଁବୁ, ଘର କରିବୁ। ତେଣୁ ସେଇମାନେ ଜଗନ୍ନାଥଙ୍କ ପାଖରୁ ଫେରି ଆସିଲେ। ଯେଉଁମାନଙ୍କର ଆଶା ଅଛି ଏଇଥରକ ଯିବି, କାଳିଆ ଦେହରେ ମିଶିଯିବି, ସେ ମିଶିଯାଆନ୍ତି। ଗଣପତି ମନରେ ଆସିଲା ଟିକେ, ଯାହା ହଉ, ଓହୋ, ଏମାନେ କାଳିଆ ଦେହରେ ମିଶିବାକୁ ଚାହୁଁନାହାନ୍ତି? କହିଲେ ନା। କହିଲେ କାହିଁକି? ନା ଏମାନଙ୍କ ପାଖରେ କାଳିଆ ଆଉ ଏମାନଙ୍କ ଭିତରେ ଗୋଟେ ବିରାଟ ପାଚେରୀ ଅଛି। ସେ ପାଚେରୀଟି କ'ଣ ହେଉଛି? ସ୍ୱାର୍ଥ। ଆଉ ଭଲରେ ବଞ୍ଚିବି, ଭଲରେ ଖାଇବି, ସବୁ ଭଲ ମୋର ହବ, ସବୁ ଯାକ ଭଲ ମୋ ପକେଟରେ ପଶେଇ ଦିଅ ସମସ୍ତେ, ଆଉ ଖରାପ ଗୁଡ଼ାକ ନେଇ ଅନ୍ୟ ଅନ୍ୟ ପକେଟରେ ମୁଣ୍ଡରେ ପକେଇ ଦିଅ। ଯଦି ବର୍ଷା କରୁଛ ମୋ ବିଲରେ ହଉ, ଯଦି ଟଙ୍କା ଆଣୁଛ ମୋ ପକେଟରେ ବସୁ, ଯଦି ଭଲ ଭଲ ମିଠା ଅଛି ଆଗତୁରିଆ ମୁଁ କ'ଣ କରେ, ଟାକୁ ଟାକୁ କରିଦିଏ, ଯାହା ଅଛି ସବୁ ଆଗେ ମୋର ହେଇ ଯାଉ, ଆଉ ପଛରେ କାହାର ନ ହଉ। ଇଏ ହେଉଛି ଏଇ ଆଶା ଯାହାର ଥିବ ସିଏ କ'ଣ କରିବ? ସେଇ ଭଗବାନଙ୍କ ନିକଟରୁ ଫେରିଯିବ। ହେଲା। ତେଣୁ ଗଣପତି ଭଟ୍ଟ ମନକୁ ପାଇଲା, କହିଲା ତାହେଲେ ଲୋକମାନେ ବଞ୍ଚିବା ପାଇଁ ଇଚ୍ଛା କରୁଛନ୍ତି, ଯାଉଛନ୍ତି, ତାହେଲେ ମୁଁ ତ ଯାଉଛି ମିଶିଯିବି। ଆଉ ଏହା କହି ସିଧା ଦୌଡ଼ିଲା। ଆସି ପହଞ୍ଚି ଦେଖେ ତ, ହଁ, କେଉଁଠି ନା ସ୍ନାନ ବେଦୀ ଉପରେ ଜଗନ୍ନାଥ ବସିଛନ୍ତି। ହଁ, ଦେଖିଦେଇ ମନ ଆହୁରି ବି ଦୁଃଖ ହେଇଗଲା। କାହିଁକି ନା ସିଏ ଗଣେଶଙ୍କୁ ସାରା ଜୀବନ ପୂଜା କରିଛି, ଭାବିଥିଲା ଜଗନ୍ନାଥଙ୍କର ବି ଗଣେଶ ଭଳିଆ ଶୁଣ୍ଢଟିଏ ଥିବ, କିନ୍ତୁ ଆଜି ଦେଖୁଛି ଶୁଣ୍ଢ ନାହିଁ। ତାମାନେ ଇଏ ବି ପରମ ବ୍ରହ୍ମ ନୁହନ୍ତି, ଇଏ ମୋ ପ୍ରଭୁ ନୁହନ୍ତି। ହଁ, ଏହା ଭାବି ମନରେ ଆହୁରି ନିରାଶା। ଏଥର ଆତ୍ମାକୁ ଧିକ୍କାର କରିଗଲା, ବେକାର ବେକାର ଏସବୁ। ଆସିକିରି କ'ଣ କଲା? ନାଟ ମଣ୍ଡପ ପାଖରେ ମୁଣ୍ଡକୁ ଦୁଇଥର ବାଡ଼େଇ ଅଭିମାନରେ ପୁଣି ସେଇଠି କ'ଣ କଲା? ଶୋଇପଡ଼ିଲା। ଆଚ୍ଛନ୍ନ ହେଇଛି, ଅନେକ ଦିନର ଖାଦ୍ୟ ନାହିଁ, ହଁ, ଅନେକ ଦିନ ହେଲାଣି ପାଣି ପିଇନି, ଅନେକ ଦିନ ହେଲାଣି ବାଟ ଚାଲିଛି, କେତେ ଆଶା ନେଇ ଆସିଥିଲା, ସବୁ ଆଶା ଆଜି ତାର ପାଣି ଫଟରା ପାଟି ଫାଟିଗଲା। ସେଇଠି ବସି ନିଜକୁ ଧିକ୍କାର କରିବାକୁ ଲାଗିଲା। ଟିକିଏ ନିଦ ଲାଗିଯାଇଛି। ହଁ, ଜଗନ୍ନାଥଙ୍କୁ ଅନେଇ ଅନେଇ କାନ୍ଦୁଛି, ଆଖିରେ ଟିକେ ଆଚ୍ଛନ୍ନ ନିଦ, ଟିକେ ତନ୍ଦ୍ରା ଆସିଯାଇଛି। ଜଗନ୍ନାଥ ଦେଖିଲେ, ମୋ ପାଖରୁ ଯଦି ଆଜି ଫେରିଯିବ, କେତେ ଆଶା ନେଇ ଆସିଥିବା ଭକ୍ତ ଜୀବନର ସର୍ବସ୍ୱ ଅର୍ପଣ କରି, ତାହେଲେ ମୋ ପ୍ରଭୁ ପଣିଆରେ କ'ଣ ଲାଗିବ? କଳଙ୍କ ଲାଗିବ। ତେଣୁ ଭଗବାନ କ'ଣ କଲେ? ଟିକିଏ ଲୀଳା କଲେ। ଯାଇ ପଣ୍ଡାକୁ ସ୍ୱପ୍ନ ଦେଖିଲେ, ଯାଅ ପଣ୍ଡା, ଶୋଇଥିବା ଲୋକଟି ହେଉଛି ମୋର ପ୍ରିୟ ଭକ୍ତ ଗଣପତି, ଆସିଥିଲା କର୍ଣ୍ଣାଟକରୁ ମୋତେ ଦର୍ଶନ କରିବା ପାଇଁ, ମୋତେ ଯଦି ଦର୍ଶନ ନ କରି ଆଜି ଫେରିଯାଏ ତାହେଲେ ମୋ ପ୍ରଭୁ ନାଁରେ କଳଙ୍କ ଲାଗିବ। ପଣ୍ଡା ପଚାରିଲା, ତାହେଲେ କ'ଣ କହିବି? ନା ଯାହା କହିବୁ, ଯାହା କହିବୁ ଦେଖିବୁ ଯା, ତୋ ଭଗବାନ ଗଣପତି ହିଁ ସେ ସ୍ନାନ ବେଦୀରେ ବସିଛନ୍ତି। ରେ ବେଣୁ ପାଣି କି ସଙ୍ଗେ ଚିତ ବିତ ଚୋର, ଚିତ ବିତ ଚୋର, ଚିନ୍ତା ମଣି କି ସଙ୍ଗିନୀ ରେ। ଚିତ ବିତ ଚୋରା, ଚିତ ବିତ ଚୋରା, ଚିତ ବିତ ଚୋରା, ପାଣି କି ସଙ୍ଗିନୀ ରେ ଚାହା। ବକୁଳ ସେବତୀ ମାଲି ନିଆଳି କିଆ, ବକୁଳ ସେବତୀ ମାଲି ନିଆଳି କିଆ, ନାନା କୁସୁମ କି ଶୋଭା, ନାନା କୁସୁମ କି ଶୋଭା ବାଙ୍କଟାହିଆ। ତହିଁ ଖଞ୍ଜି ଅଛି ରଙ୍ଗ ଜାମୁ ଡାଳିଆ, ତହିଁ ଖଞ୍ଜି ଅଛି ରଙ୍ଗ ଜାମୁ ଡାଳିଆ, ସାଙ୍ଗରେ ମୟୂର, ସାଙ୍ଗରେ ମୟୂର ଚନ୍ଦ୍ରିକା ପକ୍ଷୀ ସଙ୍ଗିନୀ ରେ ଚାହା। ବେଣୁ ପାଣି କି ସଙ୍ଗିନୀ ରେ। ଚିତବିତ ଚୋର, ଚିତବିତ ଚୋର ଚିନ୍ତା ମଣି କି ସଙ୍ଗିନୀ ରେ ଚାହା। ବେଣୁ ପାଣି କି ସଙ୍ଗିନୀ ରେ। ଭଲା ତାର ଯେଉଁ ନୟନ ଠାର, ଭଲା ତାର ଯେଉଁ ନୟନ ଠାର, ସେ କି ମାରବା ଜୟ କୁଠାର, ସେ କି ମାର ଅବା ଜୟ କୁଠାର, କୁରୁବାଙ୍କ ଚୁରି କାଳନ୍ଦୀ ଚାତୁରୀ, କୁରୁବାଙ୍କ ଚୁରି କାଳନ୍ଦୀ ଚାତୁରୀ, 14 ପୁରେ କେ ଥିବ ତା ଦେଖି ସଙ୍ଗିନୀ ରେ ଚାହା। ବେଣୁ ପାଣି କି ସଙ୍ଗିନୀ ରେ। ଚିତବିତ ଚୋରା, ଚିତବିତ ଚୋରା, ଚୋରା, ଚିତବିତ ଚିନ୍ତାମଣି କି ସଙ୍ଗିନୀ ରେ ବେ। ବୋଲନ୍ତି ଏକ ବାର ହରି ବୋଲ। ଏଥର ପଣ୍ଡା ଆସି କ'ଣ କହିଲେ? କହିଲେ, ଓ ଗଣପତି ଭଟ୍ଟ, ଆସ ଦର୍ଶନ କରିବ। କହିଲେ, କାହାକୁ? ନା ତମ ପ୍ରଭୁଙ୍କୁ। କହିଲେ, ସେ ମୋ ପ୍ରଭୁ ନୁହନ୍ତି। ହରେ, ତମ ପ୍ରଭୁ କେମିତିଆ? କହିଲେ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। କହିଲେ, ମୋ ଭଗବାନ କେମିତିଆ? ଗୋଟାଏ ଅଧା ଦାନ୍ତ, ଗୋଟାଏ ବେଡ଼ା ଦାନ୍ତ। ଆଉ କେମିତିଆ? ଥନ୍ତଲ ପେଟ। ଆଉ କେମିତିଆ? ଗୋଟେ ଶୁଣ୍ଢ ଏମିତିଆ ବାହାରିଥିବ, ସେଇ ହେଉଛନ୍ତି ମୋ ପ୍ରଭୁ। ସିଏ କ'ଣ ଏମିତି ଗଲାବେଳକୁ ତା ଆଖି ଗୁଡ଼ାକ ଗୋଲିଆ ଗୋଲିଆ, ହାତ ଏମିତିଆ, ସିଏ ମୋ ପ୍ରଭୁ ହେଇପାରନ୍ତି ନାହିଁ। ପଣ୍ଡାମାନେ କହିଲେ, ଆରେ ଆରେ ଆରେ, ଆସ ଆସ, ତମରି ସେଇଭଳିଆ ପ୍ରଭୁ ଅଛନ୍ତି। କହିଲେ, ତମେ ମୋତେ ଭଣ୍ଡଉଛ ପଣ୍ଡାମାନେ, ମୁଁ ଆଉ ଭଣ୍ଡିବାର ନାହିଁ। ଏଇଠି ଏଇଠି ମୋ ପ୍ରାଣ ଯିବ, ଆଉ ମୁଁ ଦର୍ଶନ କରିବି ନାହିଁ। ପଣ୍ଡାମାନେ କହିଲେ, ହଉ ଭଗତେ, ଟିକେ ଆମ କଥାକୁ ବିଶ୍ୱାସ କର, ଆସ ଦେଖିବ ଦେଖିବ ଦେଖିବ। ଆସିଲେ କ'ଣ ଗଣପତି ଭଟ୍ଟ ବିଶ୍ୱାସ କରି ସତକୁ ସତ ଦେଖିଲା ବେଳକୁ ସମସ୍ତଙ୍କର ଗୋଟେ ଗୋଟେ ଶୁଣ୍ଢ ବାହାରି ପଡ଼ିଛି। ସବୁ ଶୁଣ୍ଢିଆ ଭଗବାନ ମାନେ ଶୁଣ୍ଢ ଥୋଡ଼ ପାହାଡ଼ ଏମିତି ହଲଉଛନ୍ତି। ଗଣପତି ଦେଖିଲା, ଆରେ ଏଇ ତ ସେଇ ପରମବ୍ରହ୍ମ, ଏଇ ତ ମୋର ସେଇ ପ୍ରଭୁ, ଏ ମୋର ଚିରବାଞ୍ଛିତ ସେଇ ଗଣପତି। ସତକୁ ସତ ଗଣପତି ଭଟ୍ଟ କ'ଣ କଲା? କହିଲା, ଏଥର ମିଶିବାର ଅଛି। ଭଗବାନଙ୍କ ଶରୀରରେ ପ୍ରତ୍ୟକ୍ଷ ଭାବରେ ମିଶିଗଲା।
ଆଜି ସେଇଦିନ ଯେଉଁଦିନ କ'ଣ ସ୍ନାନ ପୂର୍ଣ୍ଣିମା, ଭଗବାନ ହାତୀ ବେଶ ହେଇକିରି କେଉଁଠି ଶ୍ରୀକ୍ଷେତ୍ରରେ ଭକ୍ତର ପ୍ରେମକୁ ସାର୍ଥକ କରିଲେ ବୋଲି, ଭକ୍ତର ପ୍ରେମକୁ ବଞ୍ଚେଇ ରଖିବା ପାଇଁ, ଭକ୍ତର ଭଗବାନ ବୋଲି ହଁ ସମସ୍ତଙ୍କୁ ଜଣେଇବା ପାଇଁ ଆଜି ପରମବ୍ରହ୍ମ କ'ଣ କରନ୍ତି? ହାତୀ ବେଶ ହୁଅନ୍ତି। ବୋଲେ ଜଗନ୍ନାଥ ସ୍ୱାମୀ କି, ଗଣପତି ଭଟ୍ଟ ମହାରାଜ କି। ଆନନ୍ଦ ଏକ ବାର। କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଲଳିତ ଲଳିତ ବନମାଳ ହରି ଦିନ ମଣି ମଣ୍ଡଳ ମଣ୍ଡନ ଏ ଭବ ଖଣ୍ଡନ ମୁନି ଜନ ମାନସ ହଂସା ହରି କାଳିଆ ବିଷଧର ଗଞ୍ଜନ ଏ ଜନ ନିଦାନ ଜୟ ଜୟ ଦେବ ହରେ। ଭୂଷଣ ଏ ଜିତ ଦୂଷଣ ଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ହରାଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଗଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ହରି ଶ୍ରୀ ଜୟ ଦେବ ବେରିଦଂ କୁରୁତେ ମୁଦା ମଙ୍ଗଳ ମୋଜଳ ଇଦଂ ଜୟ ଜୟ ଦେବ ହରେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hari Bol, Hari Bol, Hari Bol, Hari Bol, Hari Bol, Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ ଏକ ବାର।